ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୋହ ହେରିନଙ୍କ ଦ୍ୱାରା ଲିଖିତ ହୋଲି ହାବିଟ୍ସ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ନୋହ ହେରିନ ଆମକୁ ହୋଲି ହାବିଟ୍ସ ଅର୍ଥାତ୍ ପବିତ୍ର ଅଭ୍ୟାସ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା ଅଭ୍ୟାସ ଗୁଡ଼ିକ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ଶ୍ରୀନିବାସପୁର ଶାସନ ନାମକ ଗୋଟିଏ ଛୋଟ ଗାଁ ଥିଲା ଏବଂ ସେହି ଗାଁରେ ମୁନା ନାମକ ଜଣେ ଯୁବକ ରହୁଥିଲେ। ମୁନା କୌଣସି ମହାନ ବ୍ୟକ୍ତି ନଥିଲେ କିମ୍ବା ସେ ମହାନ ମହତ୍ ଆକାଂକ୍ଷା ସହିତ ସ୍ୱପ୍ନ ଦେଖିନଥିଲେ। ସେ କେବଳ ଗୋଟିଏ ସାଧାରଣ ଜୀବନଯାପନ କରୁଥିଲେ। ତାଙ୍କର ଦିନଚର୍ଯ୍ୟା ଥିଲା ସକାଳେ କ୍ଷେତକୁ ଯିବା, ଅପରାହ୍ନରେ ବନ୍ଧୁମାନଙ୍କ ସହିତ ବସି ଗପସପ କରିବା ଏବଂ ରାତିରେ ତାଙ୍କ ମାଆଙ୍କ ସହିତ ଟିଭି ଦେଖିବା। ତାଙ୍କ ଜୀବନରେ ବହୁତ ଉତ୍ସାହ ନଥିଲା। ତଥାପି ଗୋଟିଏ ଜିନିଷ ଥିଲା ଯାହା ତାଙ୍କୁ ପ୍ରାୟତଃ ଅସ୍ଥିର କରୁଥିଲା। ତାହା ଥିଲା ତାଙ୍କର ଅନ୍ତରର ସ୍ୱର। ତାହା ସେହି ସ୍ୱର ଯାହା ଫୁସଫୁସ କରି କହୁଥିଲା, "ମୁନା, ତୁମେ କିଛି ମହାନ କାମ କରିବାକୁ ସକ୍ଷମ।" ଗୋଟିଏ ଦିନ ଜଣେ ସାଧୁ, ଜଣେ ପବିତ୍ର ପୁରୁଷ ଗାଁ ମନ୍ଦିରରେ ପହଞ୍ଚିଲେ। ସେ ସେଠାରେ କିଛି ଦିନ ରହିବାକୁ ନିଷ୍ପତ୍ତି ନେଲେ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଆଧ୍ୟାତ୍ମିକ ପ୍ରବଚନ ଦେବା ଆରମ୍ଭ କଲେ। କୌତୂହଳରେ ଆକର୍ଷିତ ହୋଇ ମୁନା ନିଜକୁ ଏହି ଅଧିବେଶନ ଗୁଡ଼ିକରେ ଯୋଗଦାନ କରିବାକୁ ସୁଯୋଗ ପାଇଲେ। ପ୍ରଥମ ରାତିରେ ସାଧୁ ଗୋଟିଏ ବକ୍ତବ୍ୟ ଦେଇଥିଲେ, ଯାହା ତୁରନ୍ତ ମୁନାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଛୋଟ ସ୍ଥିର ନିଷ୍ପତ୍ତିରୁ ବଡ଼ ପରିବର୍ତ୍ତନ ଆସେ। ଏହା ମୁନାଙ୍କୁ କିଛିଟା ଅଜବ ଲାଗିଲା, କାରଣ ତାଙ୍କୁ ସର୍ବଦା ଶିକ୍ଷା ଦିଆଯାଇଥିଲା ଯେ ମହାନ କାର୍ଯ୍ୟ ପାଇଁ ମହାନ ସ୍ମାରକୀ ନିଷ୍ପତ୍ତି ଆବଶ୍ୟକ। ସେହି ଦିନଠାରୁ ମୁନା କିଛି ନୂଆ ଚେଷ୍ଟା କରିବାକୁ ସଂକଳ୍ପ ନେଇଥିଲେ। ସେ ପ୍ରତିଦିନ ତାଙ୍କ ଜୀବନରେ ଗୋଟିଏ ଛୋଟ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଦୃଢ଼ ପ୍ରତିଜ୍ଞା କରିଥିଲେ। ସେ କୌଣସି ବଡ଼ ଲକ୍ଷ୍ୟ ସ୍ଥିର କରିନଥିଲେ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ପ୍ରତିଦିନ ସକାଳେ ଉଠି 10 ମିନିଟ୍ ପାଇଁ ଧ୍ୟାନ କରିବା। ପ୍ରଥମ ଦିନ ସେ ଆଖି ବନ୍ଦ କରିଥିଲେ, କିନ୍ତୁ ତାଙ୍କ ମନ ତାଙ୍କ ମୋବାଇଲ ଫୋନ୍, ଖାଦ୍ୟ ଏବଂ ବାହ୍ୟ ଜଗତର ବିଭିନ୍ନ ଉତ୍ତେଜନା ବିଷୟରେ ଚିନ୍ତା କରି ଅସ୍ଥିର ରହିଥିଲା। ତଥାପି ସେ ହାର ମାନନ୍ତି ନାହିଁ। ପ୍ରତିଦିନ ସେ ସେହି 10 ମିନିଟ୍ ପାଇଁ ବସି ତାଙ୍କ ଅସ୍ଥିର ମନକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ଗୋଟିଏ ସପ୍ତାହ ପରେ ସେ ଗୋଟିଏ ପାର୍ଥକ୍ୟ ଲକ୍ଷ୍ୟ କରିବାକୁ ଲାଗିଲେ। ସେ ନିଜକୁ ଅଧିକ କେନ୍ଦ୍ରିତ ଏବଂ ଶାନ୍ତିରେ ଅନୁଭବ କରୁଥିଲେ। ଏହାପରେ ସେ ଆଉ ଗୋଟିଏ ଛୋଟ ନିଷ୍ପତ୍ତି ନେଇଥିଲେ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ସେ ବାଇବଲର ଗୋଟିଏ ପୃଷ୍ଠା ପଢ଼ିବେ। ପ୍ରଥମେ ସେ ଏହାର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ ନାହିଁ, କିନ୍ତୁ ଧୀରେ ଧୀରେ ସେ ଅନୁଭବ କରିବାକୁ ଲାଗିଲେ ଯେ ସେହି ଶବ୍ଦଗୁଡ଼ିକ ମଧ୍ୟରେ ଗୋଟିଏ ଅନନ୍ୟ ଶକ୍ତି, ଗୋଟିଏ ଗଭୀର ଆଶ୍ୱସ୍ତି ସନ୍ଧି ଥିଲା। ମୁନାଙ୍କୁ ଏହା ଅନୁଭବ ହେବାକୁ ଲାଗିଲା ଯେପରି ଏହି ଛୋଟ କ୍ରମବର୍ଦ୍ଧିଷ୍ଣୁ ପଦକ୍ଷେପ ଗୁଡ଼ିକ ନୀରବରେ ତାଙ୍କ ଆତ୍ମାକୁ ପରିବର୍ତ୍ତନ କରୁଛି। ଗୋଟିଏ ଦିନ ତାଙ୍କ ବନ୍ଧୁ ରବି ମନ୍ତବ୍ୟ ଦେଲେ, "ମୁନା, ତୁମେ ଜଣେ ପରିବର୍ତ୍ତିତ ବ୍ୟକ୍ତି ପରି ମନେ ହେଉଛ। ତୁମେ ଏବେ ବହୁତ ଧୈର୍ଯ୍ୟର ସହିତ କଥା ହେଉଛ ଏବଂ ତୁମେ ଆଉ ବହୁତ କମ୍ ରାଗୁଛ।" ମୁନା କେବଳ ହସିଲେ, କାରଣ ସେ ଜାଣିଥିଲେ ଯେ ଏହି ପରିବର୍ତ୍ତନ ରାତାରାତି ଘଟି ନାହିଁ, ବରଂ ଏହା ସେ ନେବାକୁ ବାଛିଥିବା ସେହି ଛୋଟ ଦୈନନ୍ଦିନ ନିଷ୍ପତ୍ତି ଗୁଡ଼ିକର ସିଧାସଳଖ ଫଳାଫଳ ଥିଲା, ଯାହା ସେ ବିଫଳ ନ ହୋଇ ଅନୁସରଣ କଲେ। କିଛି ମାସ ପରେ ଗାଁରେ ଗୋଟିଏ ଆଧ୍ୟାତ୍ମିକ ପ୍ରତ୍ୟାହାର ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଲୋକମାନଙ୍କୁ ସେମାନଙ୍କର ଅଭିଜ୍ଞତା ବାଣ୍ଟିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଦ୍ୱିଧାରେ ମୁନା ତାଙ୍କ ହାତ ଉଠାଇ ତାଙ୍କ ଯାତ୍ରା ବର୍ଣ୍ଣନା କଲେ, କିପରି ଗୋଟିଏ ଛୋଟ ନିଷ୍ପତ୍ତି ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥିଲା। ଗାଁ ଲୋକଙ୍କ ଆଖିରେ ସମ୍ମାନ ଥିଲା ଏବଂ କେତେକ ସେହି ଦିନ ଦ୍ୱାରା ଅନୁପ୍ରାଣିତ ହୋଇ ନିଜ ନିଜ ଦୈନନ୍ଦିନ କାର୍ଯ୍ୟରେ କିଛି ନୂଆ ଯୋଡ଼ିବା ବିଷୟରେ ଚିନ୍ତା କରିବାକୁ ଲାଗିଲେ। ମୁନାଙ୍କ କାହାଣୀ ସେଠାରେ ଶେଷ ହୋଇନଥିଲା। ସେ ଧୀରେ ଧୀରେ ତାଙ୍କର ଅଭ୍ୟାସକୁ ଆହୁରି ଦୃଢ଼ କରୁଥିଲେ। ଏବେ ସେ ପ୍ରତିଦିନ ସକାଳେ ଶୀଘ୍ର ଉଠି ଧ୍ୟାନ କରିବା, ବାଇବେଲ ପଢ଼ିବା ଏବଂ ସନ୍ଧ୍ୟାରେ ସେ ଗାଁ ପିଲାମାନଙ୍କୁ ଶିକ୍ଷା ଦେବା କାର୍ଯ୍ୟ କରୁଥିଲେ। ସେ ଜଣେ ପ୍ରକୃତ ଆଦର୍ଶ ହୋଇଯାଇଥିଲେ। ତଥାପି ଏହା କୌଣସି ମହାନ ଘଟଣା କିମ୍ବା ଚମତ୍କାର ଦ୍ୱାରା ସମ୍ଭବ ହୋଇନଥିଲା। ଏହା ସମୟ ସହିତ ସେ ନିରନ୍ତର ଭାବରେ ନେଇଥିବା ସେହି ଛୋଟ କିନ୍ତୁ ଅର୍ଥପୂର୍ଣ୍ଣ ନିଷ୍ପତ୍ତିର ଫଳାଫଳ ଥିଲା। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ କିଛି ନାଟକୀୟ କରିବାକୁ ପଡ଼ିବ। ତଥାପି ମୁନାଙ୍କ ଜୀବନ ପ୍ରମାଣ କଲା ଯେ ମହାନତା ପ୍ରାୟତଃ ଛୋଟ ବିଶ୍ୱସ୍ତ କାର୍ଯ୍ୟ ମଧ୍ୟରେ ଲୁଚି ରହିଥାଏ। ଗୋଟିଏ ଦିନ ସାଧୁ ଯିବାକୁ ପ୍ରସ୍ତୁତ ହେଉଥିବା ସମୟରେ ମୁନା ତାଙ୍କର କୃତଜ୍ଞତା ପ୍ରକାଶ କଲେ। ସାଧୁ ହସି ଉତ୍ତର ଦେଲେ, "ମୋର ପୁଅ, ତୁମେ କେବଳ ମୋର କଥା ଶୁଣିଲ ନାହିଁ, ତୁମେ ସେଗୁଡ଼ିକରେ ବଞ୍ଚିଥିଲ। ଏହା ହେଉଛି ପ୍ରକୃତ ଆଧ୍ୟାତ୍ମିକତାର ସାର, ସେହି ଛୋଟ ନିଷ୍ପତ୍ତି ଯାହା ତୁମକୁ ଦିନକୁ ଦିନ ଟିକେ ଭଲ କରିଥାଏ।" ମୁନା ଏବେ ବୁଝିପାରିଲେ ଯେ ସ୍ଥିରତା ତୀବ୍ରତା ଅପେକ୍ଷା ବହୁତ ଶକ୍ତିଶାଳୀ। ଗୋଟିଏ ଥର 5 ଘଣ୍ଟା ପ୍ରାର୍ଥନା କରିବା ଅପେକ୍ଷା ପ୍ରତିଦିନ କେବଳ 5 ମିନିଟ୍ ପାଇଁ ଆନ୍ତରିକ ଭାବରେ ପ୍ରାର୍ଥନା କରିବା ବହୁତ ଭଲ। ଆଧ୍ୟାତ୍ମିକ ବିକାଶ କୌଣସି ସର୍ଟକଟ୍ ପ୍ରଦାନ କରେ ନାହିଁ, ବରଂ ଏହା ଶୃଙ୍ଖଳା ଏବଂ ଧୈର୍ଯ୍ୟ ସହିତ ପ୍ରସ୍ତୁତ ଗୋଟିଏ ପଥ। ତାଙ୍କ ଜୀବନ ଗୋଟିଏ ପ୍ରେରଣାଦାୟକ ଉଦାହରଣ ପାଲଟିଥିଲା, ବିଶେଷ କରି ଯୁବପିଢ଼ିଙ୍କ ପାଇଁ, ଯେଉଁମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତୁରନ୍ତ ସନ୍ତୋଷ ଖୋଜୁଥିଲେ। ମୁନାଙ୍କ ଠାରୁ ସେମାନେ ଶିଖିଲେ ଯେ ଧୀର ବୃଦ୍ଧି ମଧ୍ୟ ଗୋଟିଏ ବୃଦ୍ଧି ଏବଂ ଛୋଟ ଛୋଟ ପଦକ୍ଷେପ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ବହୁତ ଦୂରକୁ ନେଇଯାଇପାରେ। ବର୍ତ୍ତମାନ ସେ ତାଙ୍କ ସହିତ ସାକ୍ଷାତ କରୁଥିବା ପ୍ରତ୍ୟେକଙ୍କ ସହିତ କେବଳ ଗୋଟିଏ ବାର୍ତ୍ତା ବାଣ୍ଟିବେ: ଆପଣ କେଉଁଠାରୁ ଆରମ୍ଭ କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ପ୍ରତ୍ୟେକ ଦିନ ନେଉଥିବା ଛୋଟ ଛୋଟ ନିଷ୍ପତ୍ତି ହେଉଛି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଛୋଟ ନିଷ୍ପତ୍ତିର ଶକ୍ତି ରହିଛି। ସେହି ଛୋଟ ନିଷ୍ପତ୍ତି ଗୁଡ଼ିକ ଯାହା ଗୋଟିଏ ଦିନ ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରିବ, ଯଦି ଆପଣ ଦିନ ପରେ ଦିନ ସମ୍ପୂର୍ଣ୍ଣ ହୃଦୟର ସହିତ ସେଗୁଡ଼ିକୁ ପ୍ରତିବଦ୍ଧ ହୁଅନ୍ତି। ଯଦି ଆପଣ ମଧ୍ୟ ଆଧ୍ୟାତ୍ମିକ ବିକାଶ କିମ୍ବା ବ୍ୟକ୍ତିଗତ ବିକାଶ ଖୋଜୁଛନ୍ତି, ଯଦି ଆପଣ ଆତ୍ମ ଉନ୍ନତିର ପଥ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆଜି ହିଁ ସବୁକିଛିରେ ସିଦ୍ଧତା ହାସଲ କରିବା ଆବଶ୍ୟକ ନୁହେଁ। କେବଳ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ। ପ୍ରତ୍ୟେକ ଦିନ ଟିକେ ଭଲ ହେବାକୁ ଚେଷ୍ଟା କରନ୍ତୁ ଏବଂ ବିଶ୍ୱାସ କରନ୍ତୁ, ସେହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ମିଳିତ ଭାବରେ ଆପଣଙ୍କୁ ଗୋଟିଏ ବଡ଼ ଉଦ୍ଦେଶ୍ୟ ଆଡ଼କୁ ନେଇଯିବ। ଏହି କାହାଣୀ ଦର୍ଶାଏ ଯେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଅସାଧାରଣ ହୋଇପାରନ୍ତି, ଯଦି ଜଣେ ବ୍ୟକ୍ତି ଶୃଙ୍ଖଳିତ ହୁଅନ୍ତି ଏବଂ ମୁନାଙ୍କ ପରି ସେମାନଙ୍କର ଛୋଟ ନିଷ୍ପତ୍ତିରେ ବିଶ୍ୱାସ ରଖନ୍ତି। ତେବେ ଆପଣ ମଧ୍ୟ ଗୋଟିଏ ଛୋଟ ନିଷ୍ପତ୍ତି ସହିତ ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିପାରିବେ। ମୁନାଙ୍କ ଜୀବନ ଏବେ ଧୀରେ ଧୀରେ ଗୋଟିଏ ନୂତନ ରଙ୍ଗ ନେଇଥିଲା। ସେ ଆଉ କେବଳ ତାଙ୍କ କ୍ଷେତ୍ର ଏବଂ ନିଷ୍କ୍ରିୟ କଥାବାର୍ତ୍ତାରେ ସୀମିତ ନଥିଲା, ଯେପରି ସେ ପୂର୍ବ ସମୟରେ ଥିଲା। ଶାନ୍ତତା ଏବଂ ଗଭୀରତାର ଗୋଟିଏ ଭାବନା ଏବେ ତାଙ୍କ ଭିତରେ ବାସ କରିଥିଲା। ତଥାପି ଏହି ପରିବର୍ତ୍ତନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିଲା। ଗଭୀର ଭିତରେ କେଉଁଠି ନା କେଉଁଠି ଗୋଟିଏ ଶୂନ୍ୟତା ରହିଯାଇଥିଲା, ଗୋଟିଏ ଶୂନ୍ୟତା ଯାହା ସେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିନଥିଲେ। ପ୍ରତିଦିନ ଅଟଳ ଶୃଙ୍ଖଳା ସହିତ ସେ ଧ୍ୟାନ କରୁଥିଲେ, ବାଇବଲ ପଢ଼ୁଥିଲେ ଏବଂ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ତଥାପି ବେଳେବେଳେ ତାଙ୍କ ହୃଦୟ ଭିତରେ ଗୋଟିଏ ଅଦ୍ଭୁତ ଅସ୍ଥିରତା ଆନ୍ଦୋଳିତ ହେଉଥିଲା। ଗୋଟିଏ ଦିନ ଯେତେବେଳେ ସେ ଗାଁ ମନ୍ଦିର ପାଖରେ ଏକା ବସିଥିଲେ, ସେହି ସମାନ ସାଧୁ ଯିଏ ପୂର୍ବରୁ ଆସିଥିଲେ, ସେ ଗାଁକୁ ଫେରି ଆସିଲେ। ମୁନାଙ୍କୁ ଦେଖି ସାଧୁ ହସି ହସି ତାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, "ସବୁକିଛି ଠିକ୍ ଚାଲିଛି ତ?" ମୁନା ଧୀରେ ଧୀରେ ମୁଣ୍ଡ ହଲାଇଲେ, "ହଁ ବାବା, ସବୁକିଛି ଠିକ୍ ଚାଲିଛି। ତଥାପି ମୋର ହୃଦୟ କିଛିଟା ଖାଲି ଲାଗୁଛି, ଯେପରି ସବୁକିଛି କରିବା ସତ୍ତ୍ୱେ ସଂଯୋଗର ଗୋଟିଏ ଭାବନା ଏବେ ବି ଅନୁପସ୍ଥିତ ଅଛି।" ଋଷି କିଛି ସମୟ ପାଇଁ ନୀରବ ରହିଲେ। ତାପରେ କହିଲେ, "ପୁଅ, ତୁମେ ବହୁତ କିଛି କରୁଛ, କିନ୍ତୁ ତୁମେ ପ୍ରକୃତରେ ଈଶ୍ୱରଙ୍କ ସହିତ ଉପସ୍ଥିତ ଅଛ ତ?" ମୁନା ପ୍ରଶ୍ନ ଶୁଣିଲେ, କିନ୍ତୁ ଏହାର ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ ନାହିଁ। ସେ ଉତ୍ତର ଦେଲେ, "କିନ୍ତୁ ମୁଁ ପ୍ରତିଦିନ ପ୍ରାର୍ଥନା କରେ, ମୁଁ ବାଇବଲ ପଢ଼େ ଏବଂ ଧ୍ୟାନ ମଧ୍ୟ କରେ।" "ଏହା ସତ୍ୟ," ଋଷି ସ୍ୱୀକାର କଲେ, "କିନ୍ତୁ କେବଳ ପୂଜା ପାଠ କରିବା ଏବଂ ପ୍ରକୃତରେ ଈଶ୍ୱରଙ୍କ ସହିତ ଉପସ୍ଥିତ ହେବା ମଧ୍ୟରେ ପାର୍ଥକ୍ୟ ଅଛି। ଈଶ୍ୱରଙ୍କ ସହିତ ଉପସ୍ଥିତ ରହିବା ଅର୍ଥ କେବଳ ଶାରୀରିକ ଭାବରେ ନୁହେଁ, ବରଂ ତୁମ ହୃଦୟ, ମନ ଏବଂ ଆତ୍ମା ସହିତ ସେଠାରେ ରହିବା। ଏହାକୁ ଏହିପରି ଭାବନ୍ତୁ, ଯେତେବେଳେ ଆପଣ କାହା ସହିତ କଥା ହୁଅନ୍ତି, ସେତେବେଳେ କ'ଣ କୌଣସି ପ୍ରକୃତ ସମ୍ପର୍କ ଅଛି? ଯଦି ଆପଣଙ୍କର ମନ ସେହି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ନ ହୁଏ, ତା ମାନେ କ'ଣ?" ମୁନା ବୁଝିବାକୁ ଲାଗିଲେ। ସେ ଅନୁଭବ କଲେ ଯେ ପ୍ରାୟତଃ ତାଙ୍କ ପୂଜା କାର୍ଯ୍ୟଗୁଡ଼ିକ ମଧ୍ୟ କେବଳ ନିୟମିତ ହୋଇଯାଇଥିଲା। ସେ ଯାନ୍ତ୍ରିକ ଭାବରେ ମନ୍ତ୍ର ପାଠ କରୁଥିଲେ, ପ୍ରତିଫଳିତ ହେବାକୁ କେବେ ବିରତି ଦେଉନଥିଲେ, କେବେ ବି ପ୍ରକୃତ ଈଶ୍ୱର କ'ଣ କହୁଛନ୍ତି ତାହା ଶୁଣିନଥିଲେ କିମ୍ବା ସେ ନିଜେ ପ୍ରକୃତରେ କ'ଣ ଅନୁଭବ କରୁଥିଲେ ତାହା ପ୍ରତି ଧ୍ୟାନ ଦେଉଥିଲେ। ସେହି ଦିନଠାରୁ ମୁନା ଗୋଟିଏ ନୂତନ ସଂକଳ୍ପ ନେଲେ। ସେ ଆଉ କେବଳ ପ୍ରାର୍ଥନା କିମ୍ବା ଧ୍ୟାନରେ ନିଜକୁ ସୀମିତ ରଖିବେ ନାହିଁ, ବରଂ ସେ ପ୍ରତ୍ୟେକ ଦିନର ଗୋଟିଏ ଅଂଶ କେବଳ ଈଶ୍ୱରଙ୍କ ସହିତ ଉପସ୍ଥିତ ରହିବା ପାଇଁ ଉତ୍ସର୍ଗ କରିବେ। ଶବ୍ଦ ବିନା, ଆନୁଷ୍ଠାନିକ ଭାବରେ ପ୍ରତ୍ୟେକ ସକାଳେ ସୂର୍ଯ୍ୟ ଉଦୟ ହେବା ସହିତ ଗୋଟିଏ ନୀରବ ସଂଳାପରେ ସାମିଲ ହେବେ। ତେଣୁ ସେ ତାଙ୍କ ଘର ପଛରେ ବଢ଼ୁଥିବା ନିମ ଗଛ ତଳେ ନୀରବରେ ବସିବେ। କୌଣସି ପ୍ରାର୍ଥନା ନାହିଁ, କୌଣସି ଦାବି ନାହିଁ। ସେ କେବଳ ସେଠାରେ ବସି ରହିବେ। ତାଙ୍କର ହୃଦୟ ଏବଂ ଆତ୍ମାକୁ ଖୋଲା ରଖିବେ, ଯେପରି ସେ ନିଜର ଆତ୍ମାକୁ ଈଶ୍ୱରଙ୍କ ସମ୍ମୁଖରେ ରଖିବେ। ପ୍ରଥମେ ଏହା ତାଙ୍କୁ ଅଜବ ଲାଗୁଥିଲା। କେତେବେଳେ ତାଙ୍କ ମନ ବିଚଳିତ ହେଉଥିଲା କିମ୍ବା କେତେବେଳେ ସେ ଶୋଇପଡ଼ୁଥିଲେ। କିନ୍ତୁ ଧୀରେ ଧୀରେ ସେ ଶିଖିବାକୁ ଲାଗିଲେ ଯେ ଈଶ୍ୱରଙ୍କ ସହିତ ରହିବାର ଅର୍ଥ କେବଳ କହିବା ନୁହେଁ, ବରଂ ଶୁଣିବା ମଧ୍ୟ। ସେ ଭିତରୁ ଗୋଟିଏ ସ୍ୱର ଶୁଣିବାକୁ ଲାଗିଲେ, ତାଙ୍କର ଭୟ, ତାଙ୍କର ଆଶା, ତାଙ୍କର ପ୍ରଶ୍ନ ଏବଂ ଗଭୀର ସ୍ଥାନରେ ଈଶ୍ୱରଙ୍କ ଶାନ୍ତି। ଗୋଟିଏ ଦିନ ସେ ସେଠାରେ ବସିବା ସମୟରେ ତାଙ୍କ ମନରେ ଗୋଟିଏ ଭାବନା ଆସିଲା, ତୁମେ ସବୁବେଳେ କିଛି ନା କିଛି କରିବାରେ ବ୍ୟସ୍ତ, କିନ୍ତୁ ମୁଁ ତୁମଠାରେ କେବଳ ତୁମର ଉପସ୍ଥିତି ଚାହୁଁଛି। ଏହି ଚିନ୍ତା ଶୁଣି ମୁନାଙ୍କ ଆଖି ଲୁହରେ ଭରିଗଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ଈଶ୍ୱର ତାଙ୍କଠାରୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଆଶା କରୁନାହାନ୍ତି। ସେ କେବଳ ଚାହୁଁଥିଲେ ଯେ ମୁନା ତାଙ୍କ ସହିତ ରହିବେ, ସମ୍ପୂର୍ଣ୍ଣ ହୃଦୟ ଏବଂ ସମ୍ପୂର୍ଣ୍ଣ ଭକ୍ତି ସହିତ। ବର୍ତ୍ତମାନ ମୁନାଙ୍କ ଦୈନନ୍ଦିନ କାର୍ଯ୍ୟରେ ଗୋଟିଏ ନୂତନ ଉପାଦାନ ଯୋଡ଼ା ଯାଇଛି, ଈଶ୍ୱରଙ୍କ ସହିତ ନୀରବରେ ବସିବା। ସେ ଏହି ସମୟକୁ ତାଙ୍କ ଦିନର ସବୁଠାରୁ ପବିତ୍ର ଅଂଶ ଭାବରେ ବିବେଚନା କରୁଥିଲେ। ଧୀରେ ଧୀରେ ଏହି ଅଂଶର ପ୍ରଭାବ ତାଙ୍କ ସମଗ୍ର ଜୀବନରେ ପ୍ରକାଶ ପାଇବାକୁ ଲାଗିଲା। ସେ ପୂର୍ବ ଅପେକ୍ଷା ବହୁତ ଅଧିକ ସଚେତନ ହୋଇଗଲେ। ଯେତେବେଳେ ସେ କାହା ସହିତ କଥା ହେଉଥିଲେ, ସେ ସମ୍ପୂର୍ଣ୍ଣ ଶୁଣୁଥିଲେ। ଯେତେବେଳେ ସେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ସେ ସେମାନଙ୍କର ମନକୁ ମଧ୍ୟ ବୁଝିବାକୁ ଚେଷ୍ଟା କରୁଥିଲେ ଏବଂ ଯେତେବେଳେ ସେ କ୍ଷେତରେ କାମ କରୁଥିଲେ, ସେ ପ୍ରତ୍ୟେକ ଗଛଲତା ସହିତ ଗୋଟିଏ ଗଭୀର ସମ୍ପର୍କ ଅନୁଭବ କରୁଥିଲେ। ସେ ଏବେ ଅନୁଭବ କରିଥିଲେ ଯେ ଯଦି ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମୁହୂର୍ତ୍ତ ପାଇଁ ସମର୍ପଣ କରନ୍ତି, ତେବେ ଆପଣ ଦିବ୍ୟତାର ସ୍ପର୍ଶ ଅନୁଭବ କରିପାରିବେ। ଗାଁ ଲୋକମାନେ ମଧ୍ୟ ଏହି ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ଲାଗିଲେ। ମୁନ୍ନା, ଯିଏ ଥରେ ବ୍ୟବହାରିକ ଏବଂ କାର୍ଯ୍ୟମୁଖୀ ଥିଲେ, ଏବେ ଆହୁରି ଗଭୀର ଏବଂ ଶାନ୍ତ ଦେଖାଯାଉଥିଲେ। ଗୋଟିଏ ଦିନ ତାଙ୍କ ମା ତାଙ୍କୁ ପଚାରିଲେ, "ପୁଅ, ଏହି ଆନ୍ତରିକ ଶାନ୍ତିର ଭାବନା କେଉଁଠାରୁ ଆସିଲା?" ମୁନ୍ନା କେବଳ ହସି ଉତ୍ତର ଦେଲେ, "ମା, ମୁଁ ଆଉ କେବଳ ଈଶ୍ୱରଙ୍କ ପାଇଁ କାମ କରେ ନାହିଁ, ମୁଁ ତାଙ୍କ ସହିତ ରୁହେ।" ଏହି ନୂତନ ଅଭିଜ୍ଞତା ମୁନାଙ୍କୁ ଏହା ମଧ୍ୟ ଶିଖାଇଲା ଯେ ଆଧ୍ୟାତ୍ମିକ ବିକାଶ କେବଳ ନିୟମ ଏବଂ ରୀତିନୀତି ମାଧ୍ୟମରେ ହାସଲ ହୁଏ ନାହିଁ, ବରଂ ପ୍ରକୃତ ସଂଯୋଗ ମାଧ୍ୟମରେ। ଗୋଟିଏ ସଂଯୋଗ ଯାହା ଜାଲିଆତି ହୁଏ ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ସମ୍ମୁଖରେ ଖୋଲି ଦିଅନ୍ତି, କୌଣସି ଗୁପ୍ତ କଥା, କୌଣସି ଗୁପ୍ତ ଏଜେଣ୍ଡା କିମ୍ବା ଭୟ ବିନା। ପ୍ରାୟତଃ ମୁନା ସେଠାରେ ବସିବା ସମୟରେ ତାଙ୍କ ମନରେ ପୁରୁଣା ଦୁଃଖ ଦେଖାଯାଉଥିଲା, ତାଙ୍କ ପିତାଙ୍କ ସ୍ମୃତି, ଗୋଟିଏ ଅପୂର୍ଣ୍ଣ ଇଚ୍ଛା କିମ୍ବା କିଛି ସ୍ଥାୟୀ ଅନୁତାପ। ତଥାପି ଏବେ ସେ ଆଉ ସେଗୁଡ଼ିକ ଠାରୁ ଦୌଡ଼ି ଯାଉନଥିଲେ, ବରଂ ସେ ସେଗୁଡ଼ିକୁ ଆଲିଙ୍ଗନ କରୁଥିଲେ। ସେ ଈଶ୍ୱରଙ୍କ ସମ୍ମୁଖରେ ବସିଥିଲେ, ଯେପରି ଗୋଟିଏ ପିଲା ତାଙ୍କ ମାତାଙ୍କୁ ଗୋଟିଏ ଭଙ୍ଗା ଖେଳଣା ଦେଖାଏ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେହି ଭଙ୍ଗା ଅଂଶଗୁଡ଼ିକ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ମୁନା ଏବେ ଗାଁର ଅନ୍ୟ ଲୋକମାନଙ୍କୁ ମଧ୍ୟ ଏହି ଅଭ୍ୟାସ ଶିଖାଇବା ଆରମ୍ଭ କଲେ। ସେ କହିବେ, କେବଳ ଈଶ୍ୱରଙ୍କ ସହିତ କଥା ହୁଅ ନାହିଁ, ତାଙ୍କ କଥା ମଧ୍ୟ ଶୁଣ ଏବଂ ଏହା ସେତେବେଳେ ଘଟିବ ଯେତେବେଳେ ତୁମେ ତାଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିବ, ମାନସିକ, ଭାବପ୍ରବଣ ଏବଂ ଆଧ୍ୟାତ୍ମିକ ଭାବରେ ଉପସ୍ଥିତ। ଗୋଟିଏ ଦିନ ଗାଁର ଆଉ ଜଣେ ଯୁବକ କିଶୋର ମୁନାଙ୍କୁ ଭେଟିବାକୁ ଆସିଲେ। ସେ ମଧ୍ୟ ଦ୍ୱନ୍ଦ୍ୱ ଏବଂ ଅସ୍ଥିରତାରେ ଜର୍ଜରିତ ହେଉଥିଲେ। ମୁନା ତାଙ୍କୁ କହିଲେ, "ପ୍ରତିଦିନ କେବଳ 15 ମିନିଟ୍ ନୀରବରେ ବସ। କିଛି କର ନାହିଁ, କେବଳ ଈଶ୍ୱରଙ୍କ ସହିତ ବସ ଏବଂ ଦେଖ କିପରି ଜିନିଷ ଗୁଡ଼ିକ ପରିବର୍ତ୍ତନ ହେବା ଆରମ୍ଭ ହେବ।" କିଶୋର ଅଭ୍ୟାସ ଆରମ୍ଭ କଲେ ଏବଂ କିଛି ସପ୍ତାହ ପରେ ସେ ନିଜେ ମୁନାଙ୍କ ପାଖକୁ ଯାଇ କହିଲେ, "ଏବେ ଏହା ଅନୁଭବ ହେଉଛି ଯେପରି କେହି ମୋ ଭିତରୁ ମୋ ସହିତ କଥା ହେଉଛନ୍ତି।" ଏହି ପରିବର୍ତ୍ତନ ଗୁଡ଼ିକ କେବଳ ଚମତ୍କାର ନଥିଲା, ଏଗୁଡ଼ିକ ଗୋଟିଏ ପ୍ରକୃତ ଅଭିଜ୍ଞତାର ଫଳାଫଳ ଥିଲା, ଯାହା କେବଳ ସେତେବେଳେ ଉତ୍ପନ୍ନ ହୁଏ ଯେତେବେଳେ ଜଣେ ମଣିଷ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ସହିତ ଉପସ୍ଥିତ ଥାଏ। ମୁନାଙ୍କ ଜୀବନ କେବଳ ଉନ୍ନତ ହୋଇନଥିଲା, ବରଂ ସେ ଏବେ ନୀରବରେ ଅନ୍ୟମାନଙ୍କ ଜୀବନକୁ ପରିବର୍ତ୍ତନ କରୁଥିଲେ ଏବଂ ଏସବୁ କେବଳ ଗୋଟିଏ ନିଷ୍ପତ୍ତି ସହିତ ଆରମ୍ଭ ହୋଇଥିଲା, ପ୍ରତିଦିନ କିଛି ସମୟ ତାଙ୍କ ସମ୍ପୂର୍ଣ୍ଣ ମନ, ହୃଦୟ ଏବଂ ଆତ୍ମା ସହିତ ଈଶ୍ୱରଙ୍କ ଉପସ୍ଥିତିରେ ବିତାଇବା। ତେଣୁ ଯଦି ଆପଣ ମଧ୍ୟ ଏପରି ଗଭୀରତା, ଗୋଟିଏ ପ୍ରକୃତ ସଂଯୋଗ ଚାହାନ୍ତି, ତେବେ କେବଳ ଏହା କରନ୍ତୁ। ଦୌଡ଼ିବା ବନ୍ଦ କରନ୍ତୁ, କଥାବାର୍ତ୍ତା ବନ୍ଦ କରନ୍ତୁ ଏବଂ କେବଳ ଈଶ୍ୱରଙ୍କ ସମ୍ମୁଖରେ ବସିଯାଆନ୍ତୁ। ତାଙ୍କୁ ଆପଣଙ୍କର ଅବିଭକ୍ତ ସମୟ, ଧ୍ୟାନ ଏବଂ ହୃଦୟ ପ୍ରଦାନ କରନ୍ତୁ। କାରଣ ଯେତେବେଳେ ଆପଣ ପ୍ରକୃତରେ ଈଶ୍ୱରଙ୍କ ସହିତ ଉପସ୍ଥିତ ହୁଅନ୍ତି, ଆପଣ ପ୍ରକୃତରେ ନିଜେ ନିଜକୁ ମଧ୍ୟ ଆବିଷ୍କାର କରନ୍ତି। ମୁନାଙ୍କ ଯାତ୍ରା ଆମକୁ ଶିଖାଏ ଯେ ଆମେ ଈଶ୍ୱରଙ୍କୁ ପ୍ରଦାନ କରିପାରିବା ସର୍ବୋତ୍ତମ ଉପହାର ହେଉଛି ଆମର ସମ୍ପୂର୍ଣ୍ଣ ଉପସ୍ଥିତି, ଅବିଚ୍ଛିନ୍ନ, ନିଃସର୍ତ୍ତ ଏବଂ ନିର୍ଭୀକ। ଏବଂ ଯେତେବେଳେ ଆମେ ତାହା ପ୍ରଦାନ କରୁ, ସେତେବେଳେ ଆମେ ପ୍ରତିବଦଳରେ ଯାହା ପାଇଥାଉ ତାହା ହେଉଛି ଶାନ୍ତି, ସ୍ପଷ୍ଟତା ଏବଂ ଏହି ଜଗତର ଅନ୍ୟ କୌଣସି ଜିନିଷ ଠାରୁ ଭିନ୍ନ ଗୋଟିଏ ସଂଯୋଗ। ହୁଏତ ଏହା ସେହି ଗୁପ୍ତ କଥା ଥିଲା ଯାହା ବିଷୟରେ ସାଧୁ ପ୍ରଥମ ଦିନରେ କହିଥିଲେ, ଗୋଟିଏ ଗୁପ୍ତ କଥା ଯାହା ମୁନା ଏବେ ବଞ୍ଚିଥିଲେ। ଧୀର ହୁଅ, ଉପସ୍ଥିତ ରୁହ ଏବଂ ଈଶ୍ୱରଙ୍କୁ ତୁମର ଆତ୍ମା ସହିତ କଥା ହେବାକୁ ଦିଅ। ଶ୍ରୀନିବାସ ଶାସନ ଗାଁର ସକାଳ ଏବେ ସେମାନଙ୍କ ସହିତ ଗୋଟିଏ ସ୍ୱତନ୍ତ୍ର ଶାନ୍ତିର ଭାବନା ଆଣିଥିଲା। ମୁନାଙ୍କ ଦୈନନ୍ଦିନ କାର୍ଯ୍ୟଧାରା ବଦଳି ଯାଇଥିଲା, ତାଙ୍କର ଚିନ୍ତାଧାରା ବଦଳି ଯାଇଥିଲା ଏବଂ ବର୍ତ୍ତମାନ ତାଙ୍କ ଆତ୍ମା ପୂର୍ବ ଅପେକ୍ଷା ବହୁତ ଶାନ୍ତ ଅନୁଭବ କରୁଥିଲା। ତଥାପି ଗୋଟିଏ ଦିନ ଆସିଲା, ଯେତେବେଳେ ମୁନା ସମ୍ପୂର୍ଣ୍ଣ କ୍ଳାନ୍ତ ଅନୁଭବ କରୁଥିଲେ। କୃଷି କାର୍ଯ୍ୟ, ପିଲାମାନଙ୍କର ଶ୍ରେଣୀ, ଗାଁ ଲୋକଙ୍କୁ ସାହାଯ୍ୟ କରିବା, ସମସ୍ତ ତାଙ୍କ ନିଜର ଆଧ୍ୟାତ୍ମିକ ଅଭ୍ୟାସ ସହିତ ଏସବୁ କରିବା ଦ୍ୱାରା ସେ ଅନୁଭବ କରୁଥିଲେ ଯେପରି ତାଙ୍କର ଆଭ୍ୟନ୍ତରୀଣ ଶକ୍ତି ଧୀରେ ଧୀରେ ଶେଷ ହୋଇଯାଉଛି। ସେହି ସନ୍ଧ୍ୟାରେ ଯେତେବେଳେ ସେ ତାଙ୍କ ଚିରାଚରିତ ନିମ ଗଛ ତଳେ ବସିଥିଲେ, ତାଙ୍କ ମନ ସମ୍ପୂର୍ଣ୍ଣ ଖାଲି ଅନୁଭବ ହେଉଥିଲା। ସେ ଧ୍ୟାନରେ ଧ୍ୟାନ ଦେଇପାରିନଥିଲେ କିମ୍ବା କୌଣସି ଭକ୍ତି ଭାବନାକୁ ଆହରଣ କରିପାରିନଥିଲେ। ହାଡ଼ ପର୍ଯ୍ୟନ୍ତ କ୍ଳାନ୍ତ ହୋଇ ସେ କେବଳ ସେଠାରେ ଶୋଇପଡ଼ି ଆକାଶକୁ ଚାହିଁ ରହିଲେ। ଠିକ୍ ସେହି ସମୟରେ ତାଙ୍କ ମନରେ ଗୋଟିଏ ଚିନ୍ତା ଆସିଲା, ଈଶ୍ୱର କ'ଣ ପ୍ରକୃତରେ ଚାହାନ୍ତି ଯେ ମୁଁ ବିନା ବିରତିରେ ନିରନ୍ତର କାମ କରିବି? ସେହି ମୁହୂର୍ତ୍ତରେ ତାଙ୍କୁ ସାଧୁଙ୍କ ଦ୍ୱାରା କରାଯାଇଥିବା ଗୋଟିଏ ପୁରୁଣା ମତ ମନେ ପଡ଼ିଲା, ବିଶ୍ରାମ କେବଳ ଗୋଟିଏ ଅବସରର ଦିନ ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ବିଶ୍ୱାସର ଗୋଟିଏ ଅବସ୍ଥା। ମୁନା ପୂର୍ବରୁ କେବେ ଏହି ଧାରଣାକୁ ଏତେ ଗଭୀର ଭାବରେ ଚିନ୍ତା କରିନଥିଲେ। ସେ ସର୍ବଦା ଅନୁଭବ କରୁଥିଲେ ଯେ ବିଶ୍ରାମ ଅର୍ଥ କେବଳ ନିଷ୍କ୍ରିୟ ବସିବା କିମ୍ବା ଅଳସୁଆ ହେବା। ତଥାପି ଯେତେବେଳେ ସେ ବାଇବଲରେ ଏହା ବିଷୟରେ ପଢ଼ିଲେ, ସେ ଅନୁଭବ କଲେ ଯେ ଏହା ପ୍ରକୃତରେ ଈଶ୍ୱରଙ୍କ ଆଦେଶ ଥିଲା, 6 ଦିନ କାମ କର ଏବଂ ସପ୍ତମ ଦିନ ବିଶ୍ରାମ କର। ତଥାପି ଏହି ବିଶ୍ରାମ କେବଳ ଶରୀର ପାଇଁ ନୁହେଁ, ଏହା ଆତ୍ମା ପାଇଁ ଥିଲା। ମୁନା ଏବେ ଗୋଟିଏ ନୂତନ ସଂକଳ୍ପ ନେଲେ। ସେ ପ୍ରତି ସପ୍ତାହରେ ଗୋଟିଏ ଦିନ ଅଲଗା ରଖିବେ, ଯେଉଁଦିନ ସେ ସମ୍ପୂର୍ଣ୍ଣ ଭାବରେ କୌଣସି କାମ କରିବେ ନାହିଁ। ସେ କ୍ଷେତକୁ ଯିବେ ନାହିଁ, ପିଲାମାନଙ୍କୁ ପାଠ ପଢ଼ାଇବେ ନାହିଁ କିମ୍ବା କୌଣସି ନୂତନ କାର୍ଯ୍ୟ ଯୋଜନା କରିବେ ନାହିଁ। ସେହିଦିନ ସେ କେବଳ ନିଜ ସହିତ ଏବଂ ଈଶ୍ୱରଙ୍କ ସହିତ ରହିବେ। ପ୍ରାରମ୍ଭରେ ଏହା କରିବା ଅତ୍ୟନ୍ତ କଷ୍ଟକର ମନେ ହେଉଥିଲା, କାରଣ ତାଙ୍କୁ ପିଲାଦିନରୁ ଶିକ୍ଷା ଦିଆଯାଇଥିଲା ଯେ ନିଷ୍କ୍ରିୟ ମନ ହେଉଛି ଶୟତାନର କର୍ମଶାଳା। କିନ୍ତୁ ଯେତେବେଳେ ସେ ସେଇ ଗୋଟିଏ ଦିନ ପାଇଁ ବିଶ୍ରାମର ସେହି ଅବସ୍ଥାରେ ପ୍ରବେଶ କରିବାକୁ ବାଧ୍ୟ କରୁଥିଲେ, ସେତେବେଳେ ସେ ପ୍ରଥମ ଦିନ ହିଁ ଅସ୍ଥିର ଅନୁଭବ କରୁଥିଲେ। ପ୍ରତି 5 ମିନିଟରେ ସେ ଅନୁଭବ କରୁଥିଲେ, ଏହା ବାକି ଅଛି କିମ୍ବା ମୋତେ ଏହା କରିବାକୁ ପଡ଼ିବ। ତଥାପି ସେ ନିଜକୁ ମନେ ପକାଇ ଦେଉଥିଲେ ଯେ ଆଜି ମୁଁ ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ରଖିଛି। ଏହି ଦିନଟି ମୋର ପ୍ରୟାସ ବିଷୟରେ ନୁହେଁ, ଏହା ମୋର ବିଶ୍ୱାସ ବିଷୟରେ। ଧୀରେ ଧୀରେ ସେହି ଦିନଟି ତାଙ୍କ ଜୀବନର ସବୁଠାରୁ ପ୍ରିୟ ଦିନ ହେବାକୁ ଲାଗିଲା। ପ୍ରତି ବିଶ୍ରାମ ବାରରେ ସେ ମନ୍ଦିର ପରିଦର୍ଶନ କରୁଥିଲେ, ଈଶ୍ୱରଙ୍କ ସହିତ ଗଭୀର ନୀରବରେ ବସିଥିଲେ, ବାଇବଲରୁ ଅଂଶଗୁଡ଼ିକ ପାଠ କରୁଥିଲେ ଏବଂ କେତେବେଳେ କେବଳ ଗାଁ ପୋଖରୀ ପାଖରେ ବସି ପ୍ରକୃତି ଅବଲୋକନ କରୁଥିଲେ। ସେ ଲକ୍ଷ୍ୟ କରିଥିଲେ ଯେ ଏହି ଗୋଟିଏ ଦିନର ବିଶ୍ରାମ ବାକି 6 ଦିନ ମଧ୍ୟରେ ତାଙ୍କ କାର୍ଯ୍ୟ ଦକ୍ଷତାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛି। ସେ ଏବେ ଅଧିକ ଧ୍ୟାନ ଦେଇ କାମ କରୁଥିଲେ, ଚିଡ଼ଚିଡ଼ା କମ୍ ହେଉଥିଲେ ଏବଂ ତାଙ୍କର ଧୈର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ତାଙ୍କର ମନ ଏବଂ ଶରୀର ଉଭୟ ଧୀରେ ଧୀରେ ପୁନଃ ଚାର୍ଜ ହେବା ଆରମ୍ଭ କରିଥିଲା। ଥରେ ତାଙ୍କ ବନ୍ଧୁ ରାକେଶ ତାଙ୍କୁ ପଚାରିଲେ, "ଭାଇ, ତୁମେ ଏବେ ବିଶ୍ରାମ ପାଇଁ ଗୋଟିଏ ଦିନ ଛୁଟି ନିଅ, ତଥାପି ତୁମର ବାକି ଦିନଗୁଡ଼ିକ ପୂର୍ବ ଅପେକ୍ଷା ଆହୁରି ଉତ୍ପାଦନକ୍ଷମ କିପରି ହୋଇଗଲା?" ମୁନ୍ନା ହସି ଉତ୍ତର ଦେଲେ, "କାରଣ ଏବେ ମୁଁ ଆଉ କେବଳ ମୋ ନିଜ ଶକ୍ତି ଉପରେ ନିର୍ଭର କରେ ନାହିଁ। ମୁଁ ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ରଖେ। ଯେତେବେଳେ ମୁଁ ବିଶ୍ରାମ କରେ, ମୁଁ ମୋ ଜୀବନରେ ତାଙ୍କ ପାଇଁ ସ୍ଥାନ ସୃଷ୍ଟି କରେ।" ବାଇବଲର ବିଶ୍ରାମ ତାଙ୍କୁ ଶିଖାଇଲା ଯେ ସବୁକିଛି ସମ୍ପୂର୍ଣ୍ଣ ନିଜସ୍ୱ ଭାବରେ କରିବାକୁ ଚେଷ୍ଟା କରିବା ନିଜେ ଗୋଟିଏ ପ୍ରକାର ଅହଙ୍କାର। ମୁନା ପୂର୍ବରୁ ଭାବୁଥିଲେ ଯେ ଯଦି ସେ ବିରାମ ନିଅନ୍ତି, ତେବେ ସେ ପଛରେ ପଡ଼ିଯିବେ। କିନ୍ତୁ ବର୍ତ୍ତମାନ ସେ ଅନୁଭବ କରିଛନ୍ତି ଯେ ବିରାମ କରିବା ପ୍ରକୃତରେ ବିଶ୍ୱାସରେ ପରିପୂର୍ଣ୍ଣ ଗୋଟିଏ କାର୍ଯ୍ୟ। ଯେତେବେଳେ ଆମେ ବିରାମ କରୁ, ଆମେ ମୂଳତଃ କହୁଛୁ, "ଈଶ୍ୱର, ମୁଁ ମୋର ନିଜ କାର୍ଯ୍ୟସୂଚୀ ଉପରେ ନିର୍ଭର କରେ ନାହିଁ।" ବର୍ତ୍ତମାନ ତାଙ୍କର ବିଶ୍ରାମ ଦିନ କେବଳ ଗୋଟିଏ ରୀତିନୀତି ହୋଇ ରହିଗଲା, ଏହା ଗୋଟିଏ ଗଭୀର ଅଭିଜ୍ଞତା ହୋଇଗଲା। ସେହିଦିନ ସେ ତାଙ୍କ ଅତୀତ ଉପରେ ଚିନ୍ତନ କରୁଥିଲେ। ସେ ଡାଏରୀ ପଢ଼ିଥିଲେ, ଗୋଟିଏ କୃତଜ୍ଞତା ତାଲିକା ପ୍ରସ୍ତୁତ କରୁଥିଲେ ଏବଂ ବେଳେବେଳେ ତାଙ୍କ ମା ସହିତ ବସି ତାଙ୍କ ପିଲାଦିନର ସ୍ମୃତିଚାରଣ କରୁଥିଲେ। ସେହିଦିନ କେବଳ ଶାରୀରିକ ବିଶ୍ରାମ ପାଇଁ ସମୟ ନଥିଲା, ବରଂ ଗୋଟିଏ ଭାବପ୍ରବଣ ଡିଟକ୍ସ ମଧ୍ୟ ଥିଲା। ଗୋଟିଏ ଦିନ ତାଙ୍କ ମା ମନ୍ତବ୍ୟ ଦେଇଥିଲେ, "ମୁନା, ତୁମେ ଏବେ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ଖୁସି ଦେଖାଯାଉଛ। ମୁନା ଉତ୍ତର ଦେଲେ, "ମା, ଏହାର କାରଣ ହେଉଛି ଏବେ ପ୍ରତି ସପ୍ତାହରେ ମୁଁ କିଛି ସମୟ ପାଇଁ ବିରାମ ନେଇ ନିଜକୁ ପୁନଃ ସ୍ଥାପିତ କରେ।" ମୁନାଙ୍କର ଏହି ନୂତନ ଅଭ୍ୟାସ ଧୀରେ ଧୀରେ ଗାଁର ଅନ୍ୟ ଲୋକମାନଙ୍କୁ ଆକର୍ଷିତ କରିବାକୁ ଲାଗିଲା, ଯେଉଁମାନେ ଥରେ ବିଶ୍ରାମକୁ ଦୁର୍ବଳତାର ସଂକେତ ଭାବରେ ଦେଖୁଥିଲେ। ସେ ଭାବିବାକୁ ଲାଗିଲେ ଯେ ହୁଏତ ଏହା ନିଜକୁ ଜ୍ୱଳନରୁ ରକ୍ଷା କରିବାର ଏକମାତ୍ର ଉପାୟ। ଗୋଟିଏ ଦିନ ମୁନା ଗାଁ ଛକରେ ସମସ୍ତଙ୍କୁ ଏକାଠି କଲେ ଏବଂ ବାଇବଲର ବିଶ୍ରାମ ଉପରେ ଗୋଟିଏ ସଂକ୍ଷିପ୍ତ ଆଲୋଚନା ଆରମ୍ଭ କଲେ। ସେ ସମସ୍ତଙ୍କୁ ବୁଝାଇଲେ ଯେ ଏହା କେବଳ ଗୋଟିଏ ନିୟମ ନୁହେଁ, ବରଂ ଗୋଟିଏ ନିମନ୍ତ୍ରଣ, ଈଶ୍ୱରଙ୍କ ଉପସ୍ଥିତିରେ ପ୍ରବେଶ କରିବା ପାଇଁ ଗୋଟିଏ ନିମନ୍ତ୍ରଣ, କାର୍ଯ୍ୟର ଭାରମୁକ୍ତ ଏବଂ ଫଳାଫଳ ବିଷୟରେ କୌଣସି ଚିନ୍ତାରୁ ମୁକ୍ତ। ସେ ମନ୍ତବ୍ୟ ଦେଲେ ଯେ ଯେତେବେଳେ ଆମେ ନିଜକୁ ନିରନ୍ତର ବ୍ୟସ୍ତ ରଖୁ, ଆମେ ଅଜାଣତରେ ଧରିନେଉ ଯେ ସବୁକିଛି ଆମର ନିୟନ୍ତ୍ରଣରେ ଅଛି। ତଥାପି ଯେତେବେଳେ ଆମେ ଉଦ୍ଦେଶ୍ୟମୂଳକ ଭାବରେ ବିଶ୍ରାମ ନେବାକୁ ବାଛୁ, ଆମେ ସ୍ୱୀକାର କରୁ ଯେ ଈଶ୍ୱର ହେଉଛନ୍ତି ଆମର ପ୍ରକୃତ ପ୍ରଦାତା। ଏହା, ସେ ଦୃଢ଼ ଭାବରେ କହିଥିଲେ, ବିଶ୍ୱାସର ପ୍ରକୃତ ସାର। ସେହି ଦିନଠାରୁ ଅନ୍ୟମାନେ ମଧ୍ୟ ବିଶ୍ରାମ ବାରର ଏହି ଅଭ୍ୟାସ ପାଳନ କରିବାକୁ ଆରମ୍ଭ କଲେ। କେତେକ ରବିବାର ଦିନ ନିଜ ପରିବାର ସହିତ ସମୟ ବିତାଇବା ପାଇଁ କ୍ଷେତକୁ ଯିବା ବନ୍ଦ କରିଦେଲେ। ଅନ୍ୟମାନେ ସେମାନଙ୍କର ବାଇବଲ ପଢ଼ିବା ଆରମ୍ଭ କଲେ। ଅନ୍ୟମାନେ ପ୍ରକୃତିରେ ଚାଲିବାକୁ ଲାଗିଲେ, ନିଜ ଅନ୍ତର ସହିତ ପୁନଃ ସଂଯୋଗ କଲେ। ମୁନା ଏବେ ପୂର୍ବ ଅପେକ୍ଷା ଅଧିକ ଗଭୀର ଭାବରେ ସଂଯୁକ୍ତ ଅନୁଭବ କଲେ, ଈଶ୍ୱରଙ୍କ ସହିତ, ନିଜ ସହିତ ଏବଂ ତାଙ୍କ ଚାରିପାଖର ଜଗତ ସହିତ। ସେ ଅନୁଭବ କରିଥିଲେ ଯେ କାମ ଏବଂ ବିଶ୍ରାମ ଉଭୟ ଈଶ୍ୱରୀୟ ଯୋଜନାର ଅବିଚ୍ଛେଦ୍ୟ ଅଂଶ। ଅଭିବୃଦ୍ଧି କେବଳ ନିରନ୍ତର ପରିଶ୍ରମରୁ ହୁଏ ନାହିଁ। କେତେକ ସମୟରେ କେବଳ ବିରାମ ଦ୍ୱାରା ଆତ୍ମା ସର୍ବାଧିକ ବିସ୍ତାରିତ ହୁଏ। ବର୍ତ୍ତମାନ ପ୍ରତି ସପ୍ତାହରେ ଗୋଟିଏ ଦିନ ମୁନାଙ୍କ ପାଇଁ ଗୋଟିଏ ପବିତ୍ର ରହସ୍ୟ ହୋଇଗଲା। ସେହିଦିନ ସେ ତାଙ୍କର ମୋବାଇଲ ଫୋନ୍ ବନ୍ଦ କରିଦେଉଥିଲେ ଏବଂ କୌଣସି ଯୋଜନା କରିବାରୁ ନିବୃତ୍ତ ରହୁଥିଲେ। ସେହିଦିନ ତାଙ୍କର ବିରାମ ବଟନ ଭାବରେ କାମ କଲା। ସେହିଦିନ କୌଣସି ସମୟସୀମା ନଥିଲା, କେବଳ ଗୋଟିଏ ଦିବ୍ୟ ରେଖା, ଯାହା ତାଙ୍କ ଏବଂ ଈଶ୍ୱରଙ୍କ ମଧ୍ୟରେ ପବିତ୍ର ସଂଯୋଗକୁ ଚିହ୍ନିତ କରୁଥିଲା। ହୁଏତ ଏହି କାରଣରୁ ମୁନାଙ୍କ ଆଧ୍ୟାତ୍ମିକତା ଆଉ କେବଳ ଗୋଟିଏ ନିତ୍ୟକର୍ମ ହୋଇ ରହିନଥିଲା, ଏହା ଗୋଟିଏ ଜୀବନ୍ତ ବାସ୍ତବତାରେ ପରିଣତ ହୋଇଥିଲା। ସେ ଆଉ କେବଳ ଈଶ୍ୱରଙ୍କ ସହିତ ଚାଲିନଥିଲେ, ସେ ତାଙ୍କ ସହିତ ବିଶ୍ରାମ କରୁଥିଲେ ଏବଂ ସେହି ବିଶ୍ରାମର କାର୍ଯ୍ୟ ତାଙ୍କ ପାଇଁ ପୂଜାର ସବୁଠାରୁ ଗଭୀରତମ ରୂପ ହୋଇଗଲା। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଗୋଟିଏ ନୂତନ ଆଧ୍ୟାତ୍ମିକ ଗଭୀରତା ଖୋଜନ୍ତି, ତେବେ ହୁଏତ ଆପଣଙ୍କୁ ଅଧିକ ପରିଶ୍ରମ ଆବଶ୍ୟକ ନୁହେଁ, ବରଂ ଅଧିକ ବିଶ୍ରାମ। ଗୋଟିଏ ବିଶ୍ରାମ ଯାହା କେବଳ ଶରୀରକୁ ନୁହେଁ, ବରଂ ଆତ୍ମାକୁ ମଧ୍ୟ ସତେଜ କରିଥାଏ। ମୁନାଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ କେତେକ ସମୟରେ ସବୁଠାରୁ ଆଧ୍ୟାତ୍ମିକ କାର୍ଯ୍ୟ ହେଉଛି ଜାଣିଶୁଣି ବିରାମ ନେବା, ଆମ ମନକୁ ଶାନ୍ତ କରିବା ଏବଂ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଈଶ୍ୱରଙ୍କ ଉପସ୍ଥିତିରେ ବିଶ୍ରାମ ନେବା। କାରଣ ଯେତେବେଳେ ଆମେ ବିରାମ ନେଉ, ସେତେବେଳେ ହିଁ ଆମେ ପ୍ରକୃତରେ ଶୁଣିପାରୁ, ବୁଝିପାରୁ ଏବଂ ନିଜକୁ ନବୀକରଣ କରିପାରୁ। ଏବଂ ଏହା ହେଉଛି ବାଇବଲର ବିଶ୍ରାମ। କେବଳ ଗୋଟିଏ ଛୁଟି ଦିନ ନୁହେଁ, ବରଂ ବହୁତ ଗଭୀର ଅଛି। ଗୋଟିଏ ଦିବ୍ୟ ସଂଯୋଗ, ଗୋଟିଏ ଗୁପ୍ତ ଆତ୍ମସମର୍ପଣ। ଶ୍ୟାମ ନଗରରେ ମୁନାଙ୍କ ଜୀବନ ଧୀରେ ଧୀରେ ନଦୀର ତାଳରେ ସ୍ଥିର ହୋଇଯାଇଥିଲା। ତାଙ୍କ ଭିତରେ ଗୋଟିଏ ନୂତନ ପରିପକ୍ୱତା, ଗୋଟିଏ ନୂତନ ଆଧ୍ୟାତ୍ମିକ ଆଲୋକ ଉଦୟ ହୋଇଥିଲା। ଏହା କୌଣସି ବାହ୍ୟ ପ୍ରୟାସର ଫଳାଫଳ ନୁହେଁ, ବରଂ ଗୋଟିଏ ଆଭ୍ୟନ୍ତରୀଣ ପରିବର୍ତ୍ତନର ଫଳାଫଳ ଥିଲା। ପ୍ରତି ସପ୍ତାହରେ ସେ ବିଶ୍ରାମ ବାର ପାଳନ କରୁଥିଲେ, ତାଙ୍କ ଆତ୍ମାକୁ ପୁନଃ ଚାର୍ଜ କରିବା ପାଇଁ ଈଶ୍ୱରଙ୍କ ଉପସ୍ଥିତିରେ ବସିଥିଲେ। ତଥାପି ବ୍ୟକ୍ତିଗତ ବିକାଶ କ୍ୱଚିତ ଗୋଟିଏ ସରଳ ରେଖା ଅନୁସରଣ କରେ। ପ୍ରତ୍ୟେକ ସିଢ଼ି ଚଢ଼ିବା ପରେ ରାସ୍ତାରେ ଗୋଟିଏ ନୂତନ ମୋଡ଼ ଅନିବାର୍ଯ୍ୟ ଭାବରେ ଦେଖାଯାଏ। ଗୋଟିଏ ସନ୍ଧ୍ୟାରେ ମୁନା ତାଙ୍କ ପୁରୁଣା ବନ୍ଧୁ ସମୀରଙ୍କୁ ଭେଟିବା ପାଇଁ ସହରକୁ ଯାତ୍ରା କରିଥିଲେ। ସମୀର ତାଙ୍କ କଲେଜ ସମୟର ବନ୍ଧୁ ଥିଲେ, ଟିକେ ଦ୍ରୁତ ଗତିରେ, କିଛିଟା ଚମକଦାର ଏବଂ ଟିକେ ବେପାରୁଆ। ସହରର ଭିଡ଼, ଉଜ୍ଜଳ ଆଲୋକ ଏବଂ ବିଭ୍ରାନ୍ତି ମଧ୍ୟରେ ମୁନା ପ୍ରଥମେ ବହୁତ ଅସ୍ପଷ୍ଟ ଅନୁଭବ କରୁଥିଲେ। ତଥାପି ନିଜର ଶାନ୍ତତା ବଜାୟ ରଖି ସେ ଚୁପଚାପ ତାଙ୍କ ଚାରିପାଖକୁ ନିରୀକ୍ଷଣ କରିଚାଲିଲେ। ସମୀର ତାଙ୍କୁ ଉଚ୍ଚ ସ୍ୱରରେ ସଙ୍ଗୀତ, ଗ୍ଲାମର ଏବଂ କୃତ୍ରିମ ଆଲୋକରେ ପରିପୂର୍ଣ୍ଣ ଗୋଟିଏ କାଫେକୁ ନେଇଗଲେ। ମୁନା ପରିବେଶକୁ କିଛିଟା ଅସହଜ ମନେ କଲେ, ତଥାପି ସେ ଶାନ୍ତ ରହିଲେ। ହଠାତ୍ ସମୀର ତାଙ୍କୁ ଗୋଟିଏ ଭିଡ଼ିଓ ଦେଖାଇଲେ, ଯାହା ସ୍ୱାସ୍ଥ୍ୟକର ନୁହେଁ। ଫୋନ୍ ଫେରାଇ ଦେଇ ମୁନା କହିଲେ, "ହେ ବନ୍ଧୁ, ମୁଁ ପ୍ରକୃତରେ ଏହା ଦେଖିବାକୁ ଇଚ୍ଛା କରୁନାହିଁ।" ସମୀର ହସି ଉତ୍ତର ଦେଲେ, "ଓ ବନ୍ଧୁ, ଆସ। ତୁମକୁ ଜୀବନରେ ଟିକିଏ ମଜା କରିବା ଆବଶ୍ୟକ, ନୁହେଁ କି?" ସେହି ଗୋଟିଏ ମୁହୂର୍ତ୍ତ ମୁନାଙ୍କ ଭିତରେ ଗୋଟିଏ ଗଭୀର ଆତ୍ମନିରୀକ୍ଷଣ ସୃଷ୍ଟି କଲା। ସେହି ରାତିରେ ଯେତେବେଳେ ସେ ଶ୍ୟାମନଗରରେ ଫେରିଗଲେ, ତାଙ୍କ ମନ ଅସ୍ଥିର ଥିଲା। ସେ ଅନୁଭବ କଲେ ଯେ ପବିତ୍ରତା କେବଳ ଶାରୀରିକ ନୁହେଁ, ମାନସିକ ପବିତ୍ରତା ବହୁତ ଜରୁରୀ। କାରଣ ଆମେ ଯାହା ଦେଖୁ, ଯାହା ଶୁଣୁ, ଯାହା ଚିନ୍ତା କରୁ, ତାହା ଆମ ଆତ୍ମାକୁ ଶକ୍ତିଶାଳୀ କରେ କିମ୍ବା ଏହାକୁ କଳୁଷିତ କରେ। ସେହି ରାତିରେ ତାଙ୍କ ପ୍ରିୟ ନିମ ଗଛ ତଳେ ବସି ମୁନା ଈଶ୍ୱରଙ୍କୁ ପ୍ରାର୍ଥନା କଲେ, "ହେ ଈଶ୍ୱର, ମୋତେ ପରିଷ୍କାର ଆଖି, ପରିଷ୍କାର କାନ ଏବଂ ଗୋଟିଏ ପରିଷ୍କାର ହୃଦୟ ଦିଅ। ମୋତେ ଏପରି ଜଣେ ବ୍ୟକ୍ତି ଭାବରେ ଗଢ଼ି ତୋଳ, ଯିଏ ସବୁ କିଛିରେ ତୁମର ଇଚ୍ଛାକୁ ବୁଝିପାରିବ।" ସେ ଏବେ ତାଙ୍କ ଜୀବନରେ ଗୋଟିଏ ନୂତନ ପ୍ରତିବଦ୍ଧତା ଗ୍ରହଣ କଲେ, ପବିତ୍ରତା ପ୍ରତି ଗୋଟିଏ ପ୍ରତିବଦ୍ଧତା। ସେ କ'ଣ ଦେଖୁଥିଲେ, କ'ଣ ଶୁଣୁଥିଲେ ଏବଂ କ'ଣ ଚିନ୍ତାଧାରା ପୋଷଣ କରୁଥିଲେ, ସେ ବିଷୟରେ ସେ ବହୁତ ସତର୍କ ହୋଇଗଲେ। ସେ ତାଙ୍କ ମୋବାଇଲ ଫୋନରୁ ପ୍ରତ୍ୟେକ ଆପ୍ ଡିଲିଟ୍ କରିଦେଲେ, ଯାହା କେବଳ ତାଙ୍କ ଧ୍ୟାନକୁ ବିଚଳିତ କରିବା ପାଇଁ କାମ କରୁଥିଲା। ସେବେଠାରୁ ସେ କେଉଁ ଚଳଚ୍ଚିତ୍ର ଦେଖିବେ ଏବଂ କେଉଁ ଗୀତ ଶୁଣିବେ, ସେ ବିଷୟରେ ସେ ବାଛିଥିଲେ। ସେ କେବଳ ଏପରି ବିଷୟବସ୍ତୁ ବାଛିଥିଲେ, ଯାହା ତାଙ୍କ ଆତ୍ମାକୁ ଉନ୍ନତ କରିବ। ତଥାପି ସବୁଠାରୁ କଷ୍ଟକର ଚ୍ୟାଲେଞ୍ଜ ଥିଲା, ସେ ତାଙ୍କ ଚିନ୍ତାଧାରାକୁ ଜଡ଼ିତ କରୁଥିଲେ, କାରଣ ଚିନ୍ତାଧାରା ପ୍ରାୟତଃ ବିନା ନିମନ୍ତ୍ରଣରେ ପ୍ରବେଶ କରିଥାଏ, କେତେବେଳେ ଗୋଟିଏ ପୁରୁଣା ସ୍ମୃତି ଆକାରରେ, କେତେବେଳେ ଈର୍ଷାର ଯନ୍ତ୍ରଣା ଆକାରରେ କିମ୍ବା ହୁଏତ ଅହଙ୍କାରରେ ନିହିତ ଗୋଟିଏ ଚିନ୍ତାଧାରା ଆକାରରେ। ଏସବୁ ତାଙ୍କୁ ଭିତରୁ ଗଭୀର ଭାବରେ ବିଚଳିତ କରିବ। ତଥାପି ସେ ଶେଷରେ ଗୋଟିଏ ନୂତନ ପଦ୍ଧତି ଗ୍ରହଣ କରିଥିଲେ। ଯେତେବେଳେ ଗୋଟିଏ ନକାରାତ୍ମକ ଚିନ୍ତାଧାରା ଆସେ, ସେ ଏହାକୁ ସ୍ୱୀକାର କରୁଥିଲେ ଏବଂ ତୁରନ୍ତ ଈଶ୍ୱରଙ୍କୁ କହୁଥିଲେ, "ଏହି ଚିନ୍ତାଧାରା ମୋର ନୁହେଁ, ଦୟାକରି ଏହାକୁ ଦୂର କରିଦିଅନ୍ତୁ।" ଧୀରେ ଧୀରେ ସେ ଏହି ଧାରଣାକୁ ହୃଦୟଙ୍ଗମ କରିବାକୁ ଲାଗିଲେ ଯେ ଆମେ ଆମ ନିଜ ମନର ଦ୍ୱାରପାଳ। ଯଦି ଗୋଟିଏ ନକାରାତ୍ମକ ଚିନ୍ତାଧାରା ଭିତରକୁ ପଶିଯାଏ ଏବଂ ଆମେ ତାହାକୁ ଚିହ୍ନି ନପାରି ତାହାକୁ ଅଟକାଇବାରେ ବିଫଳ ହେଉ, ତେବେ ଏହା ଧୀରେ ଧୀରେ ଆମ ଆତ୍ମାକୁ ମଧ୍ୟ କଳୁଷିତ କରିଦେବ। ପବିତ୍ରତା ପ୍ରତି ପ୍ରତିବଦ୍ଧତା ବର୍ତ୍ତମାନ ମୁନାଙ୍କ ପ୍ରାର୍ଥନା ଜୀବନର ଗୋଟିଏ ଅବିଚ୍ଛେଦ୍ୟ ଅଂଶ ହୋଇଗଲା। ପ୍ରତିଦିନ ସକାଳେ ସେ ପ୍ରାର୍ଥନା କରୁଥିଲେ, "ହେ ଈଶ୍ୱର, ମୋତେ ଭଲ କ'ଣ ତାହା ଦେଖିବାକୁ, ଶୁଦ୍ଧ କ'ଣ ତାହା ଶୁଣିବାକୁ ଏବଂ ପବିତ୍ର କ'ଣ ତାହା ଚିନ୍ତା କରିବାକୁ ସାହାଯ୍ୟ କର।" ଧୀରେ ଧୀରେ ସେ ଏହା ମଧ୍ୟ ଲକ୍ଷ୍ୟ କରିବାକୁ ଲାଗିଲେ ଯେ ସେ ନିଜକୁ ଏପରି ପ୍ରଭାବରୁ ଦୂରେଇ ରଖିଲେ, ତାଙ୍କ ଆତ୍ମା ତାଙ୍କୁ ଈଶ୍ୱରଙ୍କ ଠାରୁ ଦୂରେଇ ନେଉଥିବା ଯେକୌଣସି ଜିନିଷ ପ୍ରତି ଅଧିକ ସମ୍ବେଦନଶୀଳ ହୋଇପଡ଼ୁଥିଲା। ସେ ଛୋଟ ଛୋଟ କଥାରେ ମଧ୍ୟ ଈଶ୍ୱରଙ୍କ ସ୍ୱର ଶୁଣିବାକୁ ଆରମ୍ଭ କରିଥିଲେ। ଗୋଟିଏ ଦିନ ଯେତେବେଳେ ସେ କ୍ଷେତରେ କାମ କରୁଥିଲେ, ରାଜେଶ ନାମକ ଗୋଟିଏ ବାଳକ ତାଙ୍କ ପାଖକୁ ଆସି ପଚାରିଲା, "ଭାଇ, ତୁମେ ଏତେ ଶାନ୍ତ ଏବଂ ନିରପେକ୍ଷ କିପରି ରହୁଛ? ଆମେ ସମସ୍ତେ ଆମର ସମୟ ଆମ ଫୋନରେ ବିତାଉ, ଖେଳ ଖେଳିବା କିମ୍ବା ରିଲ୍ସ ଦେଖିବା। ତଥାପି ତୁମେ ସାରା ଦିନ ଏତେ ଧ୍ୟାନ ଦେଇ ରଖୁଛ।" ମୁନା ହସି ଉତ୍ତର ଦେଲେ, "ଏହାର କାରଣ ହେଉଛି ମୁଁ ମୋ ଭିତରେ ଆଭ୍ୟନ୍ତରୀଣ ଶବ୍ଦକୁ ବୃଦ୍ଧି କରୁଥିବା ଏବଂ ଈଶ୍ୱରଙ୍କ ସ୍ୱରକୁ ନିଷ୍କ୍ରିୟ କରୁଥିବା ଯେକୌଣସି ଜିନିଷ ଠାରୁ ନିଜକୁ ଦୂରେଇ ରଖେ।" ସେ ରବିଙ୍କୁ ଗୋଟିଏ ପରାମର୍ଶ ଦେଇଥିଲେ, ଯେପରି ତୁମେ ଗୋଟିଏ କ୍ଷେତକୁ ଅଳିଆରେ ପୂରଣ କଲେ ବିହନ ଠିକ୍ ଭାବରେ ଅଙ୍କୁରିତ ହେବ ନାହିଁ, ସେହିପରି ଯଦି ଆମେ ସମସ୍ତ ପ୍ରକାରର ଅଳିଆ ସହିତ ଆମର ମନକୁ ଅଳିଆ କରିଦେଉ, ତେବେ ଈଶ୍ୱରଙ୍କ ଜ୍ଞାନ ସେଠାରେ କିପରି ମୂଳ ପାଇପାରିବ? ମୁନାଙ୍କ ପାଇଁ ପବିତ୍ରତା ଆଉ କେବଳ ଗୋଟିଏ ନୈତିକ କର୍ତ୍ତବ୍ୟ ହୋଇ ରହିନଥିଲା, ଏହା ଆଧ୍ୟାତ୍ମିକ ମୁକ୍ତିର ଗୋଟିଏ ରୂପରେ ବିକଶିତ ହୋଇଥିଲା। ତାଙ୍କୁ ଆଉ ଦୋଷର ଭାର ତଳେ ବଞ୍ଚିବାକୁ ପଡ଼ିଲା ନାହିଁ, ବରଂ ସେ ସ୍ୱଚ୍ଛତାର ଗୋଟିଏ ଗଭୀର ଭାବନା ଅନୁଭବ କଲେ ତାଙ୍କ ଚିନ୍ତାଧାରା, ତାଙ୍କ ଦୃଷ୍ଟିକୋଣ ଏବଂ ତାଙ୍କ କଥାବାର୍ତ୍ତାରେ। ତଥାପି ଏହାର ଅର୍ଥ ନୁହେଁ ଯେ ପ୍ରଲୋଭନ ଉଠିବା ବନ୍ଦ ହୋଇଗଲା। ଥରେ ଗାଁରେ ଗୋଟିଏ ମେଳା ଆୟୋଜନ କରାଯାଇଥିଲା, ଯେଉଁଥିରେ ଅନେକ ଚମତ୍କାର ଏବଂ ଆକର୍ଷଣୀୟ ଷ୍ଟଲ ଥିଲା, କିଛି ଅନୁପଯୁକ୍ତ ମଧ୍ୟ ଥିଲା। ତାଙ୍କ ବନ୍ଧୁମାନେ ମୁନାଙ୍କୁ ଅନୁରୋଧ କରିଥିଲେ, "ଆସ, କିଛି ମଜା କରିବା।" ମୁନା ଧୀରେ ଧୀରେ ହସି ଉତ୍ତର ଦେଲେ, "ମୁଁ ପ୍ରକୃତରେ ଏଠାକୁ ଆନନ୍ଦ ଖୋଜିବାକୁ ଆସିଛି, କିନ୍ତୁ ଏପରି ନୁହେଁ ଯାହା ମୋ ଆଖିକୁ ଦୁଃଖ ଦେବ।" ସେହି ଦିନଠାରୁ ଗାଁର ଅନେକ ଯୁବକ ମୁନାଙ୍କ ଉଦାହରଣକୁ ଅନୁସରଣ କରିବାକୁ ଆରମ୍ଭ କଲେ। ସେମାନେ ତାଙ୍କୁ ପଚାରିଲେ ଯେ ସେମାନେ ମଧ୍ୟ ପବିତ୍ରତା ଚ୍ୟାଲେଞ୍ଜ, ଗୋଟିଏ ବ୍ୟକ୍ତିଗତ ଅଭିଯାନରେ ତାଙ୍କ ସହିତ ଯୋଗ ଦେଇପାରିବେ କି, ଯେଉଁଥିରେ ସେମାନେ କେବଳ ଗୋଟିଏ ମାସ ପାଇଁ ସୁସ୍ଥ ବିଷୟବସ୍ତୁ, ସକାରାତ୍ମକ ଚିନ୍ତାଧାରା ଏବଂ ଗୋଟିଏ ସ୍ପଷ୍ଟ ପବିତ୍ର ମାନସିକତା ସହିତ ନିଜକୁ ଘେରି ରହିବା ପାଇଁ ପ୍ରତିବଦ୍ଧ ହେବେ। ମୁନା ସେମାନଙ୍କ ପାଇଁ ଗୋଟିଏ ସରଳ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରତିଦିନ ସକାଳେ ଗୋଟିଏ ଆଧ୍ୟାତ୍ମିକ ଶ୍ଲୋକ ପଢ଼ିବା, ପ୍ରତ୍ୟେକ ରାତିରେ ଗୋଟିଏ କୃତଜ୍ଞତା ପତ୍ରିକା ପୂରଣ କରିବା ଏବଂ ଦିନସାରା ସେମାନଙ୍କ ଚିନ୍ତାଧାରା ଉପରେ ସଚେତନ ଭାବରେ ନଜର ରଖିବା। ଧୀରେ ଧୀରେ ସମସ୍ତେ ଲକ୍ଷ୍ୟ କରିବାକୁ ଲାଗିଲେ ଯେ ସେମାନଙ୍କର ମନ ପୂର୍ବ ଅପେକ୍ଷା ହାଲୁକା ଏବଂ ପବିତ୍ର ଅନୁଭବ କରୁଛି। ପବିତ୍ରତା ଗୋଟିଏ ଥରକ ନିଷ୍ପତ୍ତି ନୁହେଁ, ଏହା ଗୋଟିଏ ଦୈନିକ ପ୍ରତିବଦ୍ଧତା। ମୁନା ଏବେ ଏହି ସତ୍ୟକୁ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଥିଲେ। ପ୍ରତିଦିନ ସେ ନିଜକୁ ପଚାରନ୍ତି, ମୁଁ କେବଳ ସେଇ ଜିନିଷ ଗୁଡ଼ିକୁ ଦେଖିଥିଲି ଯାହା ଈଶ୍ୱର ମୋତେ ଦେଖାଇବାକୁ ଚାହାନ୍ତି? ମୁଁ କେବଳ ସେଇ କଥା ଶୁଣିଥିଲି ଯାହା ମୋ ଆତ୍ମାକୁ ଶାନ୍ତି ଦିଏ? ମୁଁ କେବଳ ସେଇ ଚିନ୍ତାଧାରା ପୋଷଣ କରୁଥିଲି ଯାହା ଈଶ୍ୱର ଇଚ୍ଛା ସହିତ ସମନ୍ୱିତ ହୁଏ? ମୁନାଙ୍କ ପାଇଁ ପବିତ୍ରତା ଆଉ ପାଳନ କରିବାକୁ ଗୋଟିଏ କ୍ଳାନ୍ତିକର ନିୟମ ନଥିଲା, ବରଂ ଗୋଟିଏ ଶକ୍ତିଶାଳୀ ଜୀବନଶୈଳୀ ଥିଲା। ଗୋଟିଏ ଜୀବନଶୈଳୀ ଯାହା ତାଙ୍କୁ ପ୍ରତ୍ୟେକ ଦିନ ସହିତ ଈଶ୍ୱରଙ୍କ ନିକଟତର କରିଥାଏ। ଏବଂ ହୁଏତ ସେହି କାରଣ ଥିଲା ଯେ ଯେତେବେଳେ ସେ ଏବେ ଅନ୍ୟମାନଙ୍କ ଆଖିକୁ ଦେଖନ୍ତି, ସେ ସେଠାରେ କେବଳ କୌତୂହଳ ନୁହେଁ, ବରଂ ଗୋଟିଏ ଗଭୀର ଏବଂ ପ୍ରକୃତ ସମ୍ମାନ ପ୍ରତିଫଳିତ ଦେଖିଥାନ୍ତି। ତାଙ୍କ ଆତ୍ମାର ପବିତ୍ରତା ତାଙ୍କ ବ୍ୟକ୍ତିତ୍ୱରେ ପ୍ରକାଶ ପାଇବା ଆରମ୍ଭ କରିଥିଲା। ତାଙ୍କ ମୁହଁ ଉଜ୍ଜଳ ଥିଲା ଏବଂ ତାଙ୍କ ଶବ୍ଦରେ ଗୋଟିଏ ନୂତନ ଗଭୀରତା ପ୍ରତିଧ୍ୱନିତ ହୋଇଥିଲା। ଯଦି ଆମେ ଈଶ୍ୱରଙ୍କ ନିକଟତର ହେବାକୁ ଆକାଂକ୍ଷା କରୁ, ତେବେ ଆମକୁ ପ୍ରଥମେ ନିଜକୁ ସଫା କରିବାକୁ ପଡ଼ିବ, କେବଳ ବାହ୍ୟ ଭାବରେ ନୁହେଁ, ବରଂ ଭିତରରୁ। ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସଚେତନତା ସହିତ ଆମେ ଯାହା ଦେଖିବାକୁ, ଶୁଣିବାକୁ ଏବଂ ଚିନ୍ତା କରିବାକୁ ବାଛିବା, ସେହି ବିଷୟରେ ସ୍ପଷ୍ଟ ସୀମା ସ୍ଥାପନ କରୁ। ମୁନାଙ୍କ କାହାଣୀ ଆମକୁ ଏହି କଥା ଶିଖାଏ, ପବିତ୍ରତା ଗୋଟିଏ ପ୍ରତିବନ୍ଧକ ନୁହେଁ, ବରଂ ଗୋଟିଏ ପ୍ରକାର ସୁରକ୍ଷା, ଗୋଟିଏ ଢାଲ ଯାହା ଆମକୁ ଈଶ୍ୱରୀୟ ସ୍ୱରକୁ ଦମନ କରୁଥିବା ଶବ୍ଦରୁ ରକ୍ଷା କରେ। ଏବଂ ଯେତେବେଳେ ଆମେ ସେହି ଢାଲ ପିନ୍ଧିଥାଉ, ଆମେ କେବଳ ଅନ୍ୟମାନଙ୍କ ଠାରୁ ଭିନ୍ନ ନୁହେଁ, ବରଂ ଗୋଟିଏ ନୂତନ ସ୍ପଷ୍ଟତା ସହିତ ନିଜକୁ ଏବଂ ଈଶ୍ୱରଙ୍କ ସହିତ ସଂଯୋଗ ମଧ୍ୟ କରୁ। ଏହା ହେଉଛି ପବିତ୍ରତାରେ ମିଳୁଥିବା ପ୍ରକୃତ ସ୍ୱାଧୀନତା। ଶ୍ରୀନିବାସ ଶାସନରେ ସେହି ସକାଳେ ସ୍ୱତନ୍ତ୍ର ଅନୁଭବ ହେଉଥିଲା। ଗୋଟିଏ ମୃଦୁ ଶୀତଳ ପବନ ବହିଥିଲା ଏବଂ ଗ୍ରାମ ମନ୍ଦିରରୁ ଘଣ୍ଟି ଶବ୍ଦ ଶୁଭୁଥିଲା। ମୁନା ଗୋଟିଏ ନିମ ଗଛ ତଳେ ବସି ବାଇବଲ ପଢ଼ୁଥିଲେ। ପୂର୍ବ ମାସଗୁଡ଼ିକରେ ତାଙ୍କ ଜୀବନରେ ଗୋଟିଏ ଗଭୀର ପରିବର୍ତ୍ତନ ଘଟିଥିଲା। ତାଙ୍କର ଅଭ୍ୟାସ, ପବିତ୍ରତା ପ୍ରତି ତାଙ୍କର ପ୍ରତିବଦ୍ଧତା ଏବଂ ଈଶ୍ୱରଙ୍କ ଉପସ୍ଥିତିରେ ସମୟ ବିତାଇବାର ଅଭ୍ୟାସ ସବୁକିଛି ବଦଳି ଯାଇଥିଲା। ତଥାପି ତାଙ୍କ ମନରେ କୌଣସି ପ୍ରଶ୍ନ ବାରମ୍ବାର ଘୁରୁଛି, ସେ କ'ଣ ସେଇ ଆଧ୍ୟାତ୍ମିକ ଯାତ୍ରାକୁ ସମ୍ପୂର୍ଣ୍ଣ ଏକା ଅତିକ୍ରମ କରିପାରିବେ? ଏକାନ୍ତ ପଥ ଚାଲିବା କ'ଣ ଆଧ୍ୟାତ୍ମିକତାର ପ୍ରକୃତ ସାର? ତାଙ୍କ ଭିତରେ ଗୋଟିଏ ଶୂନ୍ୟତା ଥିଲା, ଗୋଟିଏ ଫୁସଫୁସ ଯାହା ତାଙ୍କୁ କେବଳ ଈଶ୍ୱରଙ୍କ ସହିତ ନୁହେଁ, ବରଂ ଈଶ୍ୱରଙ୍କ ଲୋକଙ୍କ ସହିତ ମଧ୍ୟ ସଂଯୋଗ କରିବାକୁ ଅନୁରୋଧ କରୁଥିଲା। ସେ ଅନୁଭବ କରିଥିଲେ ଯେ ଏକାକୀ ରହିବା ସମୟରେ ସେ ବହୁତ କିଛି ଶିଖିପାରିବେ, କିନ୍ତୁ ତାଙ୍କ ଆତ୍ମା ପ୍ରକୃତରେ ପ୍ରସ୍ଫୁଟିତ ଏବଂ ବିକଶିତ ହୋଇପାରିବ ବୋଲି ତାଙ୍କୁ ସାଥୀ ଆବଶ୍ୟକ ଥିଲା। ତାପରେ ମୁନା ଗାଁର କିଛି ଯୁବକଙ୍କୁ ଡାକିଲେ। ଆମେ ସମସ୍ତେ ଆମର ନିଜ ନିଜ ବିଶ୍ୱାସର ଯାତ୍ରାରେ ସଂଘର୍ଷ କରୁଛୁ, ସେ ସେମାନଙ୍କୁ କହିଲେ। କେତେବେଳେ ଆମର ଧ୍ୟାନ ଦୋହଲୁଥାଏ, ଅନ୍ୟ ସମୟରେ ପ୍ରଲୋଭନ ଆସେ କିମ୍ବା ବିଭ୍ରାନ୍ତି ଆସେ। ଆମେ କ'ଣ ଏହି ରାସ୍ତାରେ ଏକାଠି ଚାଲିବାକୁ ଚେଷ୍ଟା କରିବା ଉଚିତ ନୁହେଁ? ସେମାନେ ପରସ୍ପରକୁ ଚାହିଁ ଧୀରେ ଧୀରେ ସହମତିରେ ମୁଣ୍ଡ ହଲାଇଲେ। ସେଇଠାରେ ସମର୍ପଣ ସଂହତି ଜନ୍ମ ହୋଇଥିଲା। ଏହା ଗୋଟିଏ ଛୋଟ ବିଶ୍ୱାସ ଭିତ୍ତିକ ଗୋଷ୍ଠୀ ଥିଲା, ଯେଉଁମାନେ ସପ୍ତାହରେ ଥରେ ମୁନାଙ୍କ ଫାର୍ମରେ ବାଇବଲ ପଢ଼ିବା, ସେମାନଙ୍କର ଅନ୍ତର୍ନିହିତ ଚିନ୍ତାଧାରା ବାଣ୍ଟିବା ଏବଂ ପରସ୍ପର ପାଇଁ ପ୍ରାର୍ଥନା କରିବା ପାଇଁ ଏକାଠି ହେଉଥିଲେ। ସେହି ପ୍ରଥମ ସାକ୍ଷାତ ସମୟରେ ମୁନା ଗୋଷ୍ଠୀକୁ କିଛି ପ୍ରଶ୍ନ ପଚାରିଥିଲେ। ଗତ ସପ୍ତାହରେ ଏପରି ଗୋଟିଏ ଜିନିଷ କ'ଣ ଥିଲା ଯାହା ତୁମର ବିଶ୍ୱାସକୁ ମଜବୁତ କରିଥିଲା? ତୁମକୁ କାହିଁକି ଝୁଣ୍ଟି ପଡ଼ିବାକୁ ପଡ଼ିଲା? ଏବଂ ଏହି ସପ୍ତାହରେ ତୁମେ କାହିଁକି ଦାୟିତ୍ୱ ଖୋଜୁଛ? ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ କେହି ପୂର୍ବରୁ ଏପରି ପ୍ରଶ୍ନ ପଚାରି ନଥିଲେ। ତଥାପି ଧୀରେ ଧୀରେ ସମସ୍ତେ ତାହା ଖୋଲିବାକୁ ଲାଗିଲେ। ରାକେଶ କହିଲା, ଭାଇ, ମୁଁ ପ୍ରତିଦିନ ପ୍ରାର୍ଥନା କରିବାକୁ ଚେଷ୍ଟା କରେ, କିନ୍ତୁ ମୁଁ ପ୍ରାୟତଃ ଭୁଲିଯାଏ। ଯଦି କେହି ମୋତେ ବାରମ୍ବାର ମନେ ପକାଇ ପାରନ୍ତି, ତେବେ ଏହା ସହାୟକ ହେବ। ସୁରଜ କହିଲେ, ମୁଁ ମୋ ମୋବାଇଲ ଫୋନରେ ଏପରି ଜିନିଷ ଦେଖୁଛି ଯାହା ମୁଁ ଦେଖିବା ଉଚିତ ନୁହେଁ, କିନ୍ତୁ ଏବେ ମୁଁ ଏଥିରୁ ମୁକ୍ତ ହେବାକୁ ଚାହୁଁଛି। ମୁନା ହସି ଉତ୍ତର ଦେଲେ, ଆମେ ସମସ୍ତେ ଅସମ୍ପୂର୍ଣ୍ଣ, କିନ୍ତୁ ଏକାଠି ଆମେ ବଢ଼ିପାରିବା। ଶ୍ୟାମନଗର, ଏହା ହେଉଛି ଗୋଟିଏ ପ୍ରକୃତ ସମ୍ପ୍ରଦାୟ। ସମୟ ବିତିବା ସହିତ ନୂତନ ମୁହଁ ସାପ୍ତାହିକ ସଭାଗୁଡ଼ିକରେ ଯୋଗ ଦେଉଥିଲେ। ଯେତେବେଳେ ପରିଚିତ ଲୋକମାନେ ସେମାନଙ୍କର ସଂଘର୍ଷ ବାଣ୍ଟିଥିଲେ, ଏହି ସଭାଗୁଡ଼ିକ କେବଳ ରୀତିନୀତି ହୋଇ ରହିନଥିଲା, ସେମାନେ ଜୀବନରେଖା ପାଲଟି ଯାଇଥିଲେ। ଏଠାରେ କୌଣସି ବିଚାର ନଥିଲା, କେବଳ ଅନୁଗ୍ରହ। କୌଣସି କାର୍ଯ୍ୟଦକ୍ଷତା ନଥିଲା, କେବଳ ଉପସ୍ଥିତି।
ମୁନା ଅନୁଭବ କରିଥିଲେ ଯେ ଏକାନ୍ତରେ ବୁଝିବା ପାଇଁ ସେ ସଂଘର୍ଷ କରୁଥିବା ବିଷୟଗୁଡ଼ିକ ସମ୍ପ୍ରଦାୟ ସହିତ ବାଣ୍ଟିବା ପରେ ଶୀଘ୍ର ସ୍ପଷ୍ଟତା ପାଇବ। ଉଦାହରଣ ସ୍ୱରୂପ, ଗୋଟିଏ ସମୟ ଥିଲା ଯେତେବେଳେ ତାଙ୍କ ମନ ଗଭୀର ଭାବରେ ଅଶାନ୍ତ ଥିଲା ଏବଂ ସେ ଅନୁଭବ କରୁଥିଲେ ଯେ ତାଙ୍କ ବିଶ୍ୱାସ ଶୀତଳ ହୋଇଯାଉଛି। ତଥାପି ସେହିଦିନର ସଭା ସମୟରେ ଜଣେ ଯୁବକ କହିଲେ, "ଭାଇ, ତୁମେ ଗତଥର ପବିତ୍ରତା ବିଷୟରେ କ'ଣ କହିଥିଲ ତାହା ମନେ ଅଛି କି? ମୁଁ ଏହାକୁ ଚେଷ୍ଟା କରିଥିଲି ଏବଂ ଏହା ମୋ ଜୀବନରେ ଗଭୀର ଶାନ୍ତିର ଭାବନା ଆଣିଥିଲା।" ମୁନାଙ୍କ ଆଖି ଲୁହରେ ଭରିଗଲା। ସେ ବୁଝିପାରିଲେ ଯେ ତାଙ୍କର ଯୁଦ୍ଧ ଏକାକୀ ନୁହେଁ, ସମସ୍ତେ ନିଜ ନିଜ ଅନନ୍ୟ ଯୁଦ୍ଧ ଲଢ଼ୁଛନ୍ତି। ସମ୍ପ୍ରଦାୟ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲା। ସେ ଏବେ ଜାଣିଥିଲେ ଯେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମନେ ପକାଇବା ପାଇଁ କେହି ଜଣେ ସେଠାରେ ରହିବେ। କେହି ଜଣେ ମୃଦୁ ସ୍ମରଣକାରୀ ପଠାଇ ପାରନ୍ତି, "ଭାଇ, ଆଜି ତୁମେ ତୁମର ପ୍ରାର୍ଥନା ସମୟ ପାଇଲ।" ଆଉ ଜଣେ ପଚାରି ପାରନ୍ତି, "ଏହି ସପ୍ତାହରେ ତୁମେ ତୁମର ଚିନ୍ତାଧାରା କିପରି ନିୟନ୍ତ୍ରଣ କରିପାରିଲ?" ଏହି ପାରସ୍ପରିକ କ୍ରିୟା ମାଧ୍ୟମରେ ମୁନାଙ୍କ ବିଶ୍ୱାସ ଏବଂ ଅନ୍ୟମାନଙ୍କ ବିଶ୍ୱାସ ଆହୁରି ଗଭୀର ହୋଇଗଲା। ସେମାନେ ପରସ୍ପରର ବିଜୟକୁ ପାଳନ କରୁଥିଲେ ଏବଂ ବିଫଳତା ସମୟରେ ଏକାଠି ଠିଆ ହେଉଥିଲେ। ଆଧ୍ୟାତ୍ମିକତା ଆଉ ଗୋଟିଏ ପୃଥକ ଯାତ୍ରା ନଥିଲା, ଏହା ଗୋଟିଏ ମିଳିତ ତୀର୍ଥଯାତ୍ରାରେ ବିକଶିତ ହୋଇଥିଲା, ଯେଉଁଠାରେ ପ୍ରତ୍ୟେକ ପଦକ୍ଷେପରେ କେହି ଜଣେ ତୁମ ସହିତ ଚାଲିଥିଲେ, କେହି ଜଣେ ଆଲିଙ୍ଗନ କରିଥିଲେ କିମ୍ବା କେହି ଜଣେ ତୁମକୁ ଉଠାଇ କହିଥିଲେ, "ଆସ, ପୁଣି ଥରେ ଚେଷ୍ଟା କରିବା।" ଗୋଟିଏ ଦିନ ମୁନା ଗୋଷ୍ଠୀକୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, "ଯଦି ଆମେ ପରସ୍ପର ସହିତ ସଂଯୋଗ ହୋଇନଥାନ୍ତୁ, ତେବେ ତୁମେ କ'ଣ ଭାବୁଛ ଯେ ଆମେ ଏତେ ଦୂର ଯାଇଥାନ୍ତୁ?" ଗୋଟିଏ ସ୍ୱରରେ ସେମାନେ ସମସ୍ତେ ଉତ୍ତର ଦେଲେ, "ନା।" ମୁନା ଜାରି ରଖିଲେ, "ଯେପରି ନିଆଁରେ କାଠ ପରସ୍ପରକୁ ଆଲୋକିତ କରିଥାଏ, ଆମେ ମଧ୍ୟ ଆଧ୍ୟାତ୍ମିକ ଭାବରେ ପରସ୍ପରକୁ ଜାଳିଥାଉ। ଗୋଟିଏ କାଠ ଶୀଘ୍ର ଜଳିଯାଏ, ଏହା ଛାଡ଼ିଦେଲେ ଏହା କେବଳ ମଳିନ ହୋଇଯାଏ।" ସମୟ ସହିତ ଏହି ସମର୍ପଣ ଏବଂ ସହଭାଗିତାର ପରିବର୍ତ୍ତନକାରୀ ଶକ୍ତି ସମଗ୍ର ଗାଁରେ ଲହରୀ ଖେଳିବାକୁ ଲାଗିଲା। ଯୁବକମାନେ କମ୍ ବିଭ୍ରାନ୍ତିର ଶିକାର ହେଲେ, ପରିବାର ମଧ୍ୟରେ ଶାନ୍ତି ସ୍ଥିର ହୋଇଗଲା ଏବଂ ଗାଁର ପରିବେଶରେ ବିଶ୍ୱାସର ଗୋଟିଏ ନୂତନ ଭାବନା ବ୍ୟାପିବାକୁ ଲାଗିଲା। ମୁନା ଅନୁଭବ କରିଥିଲେ ଯେ ଯଦିଓ ଜଣେ ବ୍ୟକ୍ତିଙ୍କ ନିଷ୍ପତ୍ତି ସମଗ୍ର ସମ୍ପ୍ରଦାୟକୁ ପରିବର୍ତ୍ତନ କରିପାରେ, କିନ୍ତୁ ଗୋଟିଏ ପ୍ରକୃତ ପ୍ରତିବଦ୍ଧ ସମ୍ପ୍ରଦାୟର ସମଗ୍ର ଜୀବନକୁ ପରିବର୍ତ୍ତନ କରିବାର ଶକ୍ତି ଅଛି। ଗୋଟିଏ ଦିନ ଶାନ୍ତ ଏକାନ୍ତରେ ଏହା ବସି ସେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, "ହେ ପରମେଶ୍ୱର, ମୋତେ ଏକା ଛାଡ଼ି ନ ଯିବା ପାଇଁ ଧନ୍ୟବାଦ। ତୁମେ ମୋତେ ପରିତ୍ୟାଗ କରିନାହଁ। ତୁମେ ମୋତେ ରକ୍ତ ଦ୍ୱାରା ନୁହେଁ, ବରଂ ବିଶ୍ୱାସ ଦ୍ୱାରା ବନ୍ଧା ହୋଇଥିବା ଗୋଟିଏ ପରିବାର ଦେଇଛ।" ବର୍ତ୍ତମାନ ତାଙ୍କର ଯାତ୍ରା ପରିସମାପ୍ତିରେ ପହଞ୍ଚିଥିଲା। ସେହି ମୁନାର ଯାତ୍ରା, ଯିଏ ଆରମ୍ଭରେ ନିଜ ସହିତ ଲଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଅନ୍ୟମାନଙ୍କୁ ଲଢ଼ିବାର ସାହସ ପାଇବାକୁ ପ୍ରେରଣା ଦେଇଥିଲେ। ଯେଉଁ ବ୍ୟକ୍ତି ଥରେ ଏକାକୀ ଈଶ୍ୱରଙ୍କୁ ଖୋଜୁଥିଲେ, ସେ ଏବେ ଗୋଟିଏ ସମ୍ପୂର୍ଣ୍ଣ ଦଳ ସହିତ ଠିଆ ହୋଇଥିଲେ। ସମସ୍ତେ ଏକାଠି ଖ୍ରୀଷ୍ଟଙ୍କ ଆଡ଼କୁ ଯାତ୍ରା କରୁଥିଲେ। ଏହି ଅବିନାଶ ମାଧ୍ୟମରେ ମୁନା ଶିଖିଲେ ଯେ ଛୋଟ ଛୋଟ ନିଷ୍ପତ୍ତି ଗୋଟିଏ ବିରାଟ ପରିବର୍ତ୍ତନ ଆଣିପାରେ। ଈଶ୍ୱରଙ୍କ ଉପସ୍ଥିତିରେ ବାସ କରିବା ଆତ୍ମାକୁ ପୁନଃ ସ୍ଥାପିତ କରିବାରେ ସାହାଯ୍ୟ କରେ। ବିଶ୍ୱାସ ଗୋଟିଏ ସ୍ଥିର ଅବସ୍ଥା ନୁହେଁ, ବରଂ ଗୋଟିଏ ଗଭୀର ବିଶ୍ୱାସ। ସେହି ପବିତ୍ରତା ଗୋଟିଏ କଠୋର ନିୟମ ନୁହେଁ, ବରଂ ଗୋଟିଏ ମୁକ୍ତିଦାୟକ ସ୍ୱାଧୀନତା। ଏବଂ ସେହି ପ୍ରକୃତ ସମ୍ପ୍ରଦାୟ କେବଳ ପାଖେ ପାଖେ ଚାଲିବା ନୁହେଁ, ବରଂ ପରସ୍ପରକୁ ଧରି ରଖିବା ବିଷୟରେ। କାହାଣୀଟି ଏବେ ସମ୍ପୂର୍ଣ୍ଣ ହୋଇଛି। ତଥାପି ଯଦି ଆପଣ ମୁନାଙ୍କ ପରି ବର୍ତ୍ତମାନ ଆପଣଙ୍କର ନିଜର ଆଧ୍ୟାତ୍ମିକ ଯାତ୍ରାକୁ ନାଭିଗେଟ୍ କରୁଛନ୍ତି, ତେବେ ଏହା ମନେ ରଖନ୍ତୁ, ଆପଣଙ୍କୁ ଏକା ଚାଲିବା ଆବଶ୍ୟକ ନାହିଁ। ଉଦ୍ଦେଶ୍ୟମୂଳକ ଭାବରେ ଗୋଟିଏ ସମ୍ପ୍ରଦାୟ ଖୋଜନ୍ତୁ। ଏପରି ଲୋକଙ୍କୁ ଖୋଜନ୍ତୁ ଯେଉଁମାନେ ଆପଣଙ୍କୁ ଉନ୍ନତ କରନ୍ତି, ଯେଉଁମାନେ ଆପଣ ଝୁଣ୍ଟି ପଡ଼ିଲେ ଆପଣଙ୍କୁ ଧରି ନିଅନ୍ତି ଏବଂ ଯେଉଁମାନେ ଆପଣଙ୍କୁ ଈଶ୍ୱରଙ୍କ ନିକଟତର ହେବାକୁ ପ୍ରେରଣା ଦିଅନ୍ତି। କାରଣ ମୁନା ଏପରି ଆବିଷ୍କାର କରିଥିଲେ, ଯେତେବେଳେ ଆମେ ଏକାଠି ଚାଲୁ, ଆମେ କେବଳ ଅଧିକ ଦୂରତା ଯାତ୍ରା କରୁନାହୁଁ, ଆମେ ଅଧିକ ଗଭୀରତାରେ ମଧ୍ୟ ଖୋଳୁଛୁ। ଶ୍ୟାମପୁରର ସେହି ଶାନ୍ତ ସକାଳେ, ଯେତେବେଳେ ସୂର୍ଯ୍ୟକିରଣ ନିମପତ୍ର ଦେଇ ଛାଣି ତଳେ ପୃଥିବୀକୁ ଝୁଲାଇ ଦେଉଥିଲା, ମୁନା ତାଙ୍କ ଜୀବନଯାତ୍ରା ଉପରେ ପ୍ରତିଫଳିତ ହୋଇଥିଲେ। ତାଙ୍କ ସମ୍ମୁଖରେ କ୍ଷେତ, ତାଙ୍କର ବାଇବଲ, ନିମ ଗଛ ଏବଂ ତାଙ୍କ ସାଥୀମାନେ, ଯେଉଁମାନଙ୍କ ସହିତ ସେ କେବଳ ଈଶ୍ୱରୀୟଙ୍କୁ ନୁହେଁ, ବରଂ ନିଜକୁ ମଧ୍ୟ ଜାଣିଥିଲେ। ଆଜି ତାଙ୍କ ଆଖିରେ କୌଣସି ଦ୍ୱନ୍ଦ୍ୱ କିମ୍ବା ଦୋଷ ନଥିଲା, କେବଳ ଶାନ୍ତି ଥିଲା। ସେ ହସିଥିଲେ, କାରଣ ସେ ଶେଷରେ ବୁଝିପାରିଥିଲେ ଯେ ପ୍ରକୃତ ଆଧ୍ୟାତ୍ମିକତା କେବଳ ପୁସ୍ତକରୁ ପ୍ରାପ୍ତ ନୁହେଁ, ବରଂ ସମ୍ପର୍କ, ସଂଘର୍ଷ ଏବଂ ଅଟଳ ସ୍ଥିରତା ମାଧ୍ୟମରେ ଗଢ଼ି ଉଠିଥାଏ। ତାଙ୍କର ଯାତ୍ରା ଗୋଟିଏ ଛୋଟ ନିଷ୍ପତ୍ତି ସହିତ ଆରମ୍ଭ ହୋଇଥିଲା, ପ୍ରତିଦିନ ସକାଳେ ଈଶ୍ୱରଙ୍କ ସହିତ ଟିକିଏ ସମୟ ବିତାଇବା। ସେତେବେଳେ ସେ ଜାଣିପାରିନଥିଲେ ଯେ ଏହି ନମ୍ର ନିଷ୍ପତ୍ତି ତାଙ୍କ ଜୀବନର ସମଗ୍ର ଗତିପଥକୁ ମୂଳତଃ ପରିବର୍ତ୍ତନ କରିବ। ପରବର୍ତ୍ତୀ ସମୟରେ ସେ ଈଶ୍ୱରଙ୍କ ଉପସ୍ଥିତିରେ ରହିବା ଶିଖି ଯାଇଥିଲେ, ତାଙ୍କର ଚିନ୍ତାଧାରା ଏବଂ ଦୃଷ୍ଟିକୁ ପବିତ୍ର କଲେ ଏବଂ ଶେଷରେ ତାଙ୍କ ବିଶ୍ୱାସକୁ ଦୃଢ଼ କରୁଥିବା ଲୋକଙ୍କ ସହିତ ନିଜକୁ ଘେରି ରହିଲେ। ମୁନା ଅନୁଭବ କରିଥିଲେ ଯେ ଶୃଙ୍ଖଳା ଗୋଟେ ସ୍ମାରକୀ ସଫଳତା ନୁହେଁ, ବରଂ ପ୍ରତ୍ୟେକ ଦିନ ନିଆଯାଇଥିବା ଛୋଟ ବିଶ୍ୱସ୍ତ ପଦକ୍ଷେପର ଗୋଟିଏ ଶୃଙ୍ଖଳା। ସେହି ଛୋଟ ଛୋଟ ପସନ୍ଦ ଗୁଡ଼ିକ, ଯେପରିକି ଗୋଟିଏ ପଦ ପଢ଼ିବା, ନକାରାତ୍ମକ ଚିନ୍ତାଧାରା ବନ୍ଦ କରିବା କିମ୍ବା ବନ୍ଧୁଙ୍କୁ ଉତ୍ସାହିତ କରିବା, ଧୀରେ ଧୀରେ ତାଙ୍କ ଜୀବନର ମେରୁଦଣ୍ଡ ପାଲଟି ଯାଇଥିଲା। ସମ୍ପ୍ରଦାୟ ମୁନାଙ୍କ ଆଧ୍ୟାତ୍ମିକତାକୁ ଗୋଟିଏ ନୂତନ ପରିମାଣ ଦେଇଥିଲା। ଏକା ଚାଲିବା ସମୟରେ ଯେଉଁ ବିଷୟଗୁଡ଼ିକ ଅସ୍ପଷ୍ଟ ମନେ ହେଉଥିଲା, ତାହା ଅନ୍ୟମାନଙ୍କ ସାଥିରେ ସ୍ଫଟିକ ହେବାକୁ ଲାଗିଲା। ସେ ଅନୁଭବ କଲେ ଯେ ଯେଉଁମାନେ ଈଶ୍ୱରଙ୍କ ସହିତ ଚାଲନ୍ତି, ସେମାନେ ଦର୍ପଣ ପରି କାର୍ଯ୍ୟ କରନ୍ତି, ଆମର ଦୁର୍ବଳତା ଏବଂ ଶକ୍ତି ଉଭୟକୁ ଆମକୁ ପ୍ରତିଫଳିତ କରନ୍ତି। ସେ ଆଉ ଏକା ନଥିଲେ। ସେ ଏପରି ଗୋଟିଏ ଗୋଷ୍ଠୀର ଅଂଶ ଥିଲେ, ଯେଉଁମାନେ ପରସ୍ପରକୁ ଦାୟୀ କରୁନଥିଲେ, ସଚୋଟତାର ସହିତ କଥା ହେଉଥିଲେ ଏବଂ ପ୍ରତିଦିନ ଟିକେ ଅଧିକ ବିକାଶ ପାଇଁ ଚେଷ୍ଟା କରୁଥିଲେ। ମୁନାଙ୍କ ଜୀବନରେ ଗୋଟିଏ ସ୍ୱତନ୍ତ୍ର ଲୟ ଏବେ ପ୍ରତିଷ୍ଠିତ ହୋଇଥିଲା: ବିଶ୍ୱସ୍ତ ସକାଳ ଶୃଙ୍ଖଳା, ଉଦ୍ଦେଶ୍ୟମୂଳକ ବିଶ୍ରାମ, ସ୍ପଷ୍ଟ ମାନସିକ ପବିତ୍ରତା ଏବଂ ଉଦ୍ଦେଶ୍ୟମୂଳକ ସମ୍ପ୍ରଦାୟ। ଏବଂ ଏହି ଲୟ ଏବେ ତାଙ୍କ ଗାଁରେ ପ୍ରତିଧ୍ୱନିତ ହୋଇଥିଲା। ପିଲାମାନେ ତାଙ୍କୁ ଦେଖି ପ୍ରେରଣା ଅନୁଭବ କରୁଥିଲେ। ଯୁବକମାନେ ବିଭ୍ରାନ୍ତିକୁ କିପରି ମୁକାବିଲା କରିବେ ତାହା ଶିଖିଥିଲେ ଏବଂ ତାଙ୍କୁ ଦେଖି ବଡ଼ମାନେ ହସି ହସି ଆଶ୍ୱସ୍ତ ହେଉଥିଲେ ଯେ ଗାଁର ଭବିଷ୍ୟତ ସୁରକ୍ଷିତ ହାତରେ ଅଛି। ଗୋଟିଏ ସନ୍ଧ୍ୟାରେ ମୁନା ତାଙ୍କର ପୁରୁଣା ନୋଟ ଗୁଡ଼ିକୁ ଦେଖୁଥିଲେ, ଯେଉଁଠାରେ ସେ ତାଙ୍କର ପ୍ରଥମ ପ୍ରାର୍ଥନା ଲେଖିଥିଲେ, "ହେ ଈଶ୍ୱର, ମୋତେ ଗୋଟିଏ ନୂତନ ଜୀବନ ଦିଅ।" ସେହି ପ୍ରାର୍ଥନାର ଉତ୍ତର ଏବେ ମିଳିଯାଇଥିଲା ଏବଂ ସେ କଳ୍ପନା କରିଥିବା ଅପେକ୍ଷା ବହୁତ ବଡ଼ ଭାବରେ। ତାଙ୍କ ଜୀବନ ଆଉ କେବଳ ତାଙ୍କର ନଥିଲା, ଏହା ତାଙ୍କ ସହିତ ଚାଲିଥିବା ସମସ୍ତଙ୍କର ଥିଲା। ସେ ବୁଝିପାରିଥିଲେ ଯେ ପ୍ରକୃତ ପରିବର୍ତ୍ତନ କୌଣସି ନାଟକୀୟ ଚମତ୍କାରରୁ ଉତ୍ପନ୍ନ ହୁଏ ନାହିଁ, ବରଂ ଏହା ବିଶ୍ୱସ୍ତ ଆଜ୍ଞା ପାଳନ ମାଧ୍ୟମରେ ଧୀରେ ଧୀରେ ଉଭା ହୁଏ। ଯେପରି ଗୋଟିଏ ବିହନ ମାଟି ଭିତରେ ଭାଙ୍ଗି ଗୋଟିଏ ଗଛରେ ପରିଣତ ହେବା ଆବଶ୍ୟକ, ସେହିପରି ତାଙ୍କର ଆତ୍ମା ପ୍ରତ୍ୟେକ ସଂଘର୍ଷରୁ ବାହାରି ଆସିଥିଲା, ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଦୃଢ଼ ଭାବରେ। ମୁନାଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ସ୍ଥିର ବୃଦ୍ଧି ତୁରନ୍ତ ସଫଳତା ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ଉପସ୍ଥିତିରେ ବାସ କରିବା କେବଳ ଗୋଟିଏ ଆଧ୍ୟାତ୍ମିକ କାର୍ଯ୍ୟ ନୁହେଁ, ଏହା ଗୋଟିଏ ଆରୋଗ୍ୟ ଅଭିଜ୍ଞତା। ବିଶ୍ରାମ ପାଇଁ ସମୟ ନେବା ହେଉଛି ବିଶ୍ୱାସର ଘୋଷଣା, ଗୋଟିଏ ସ୍ୱୀକୃତି ଯେ ସବୁକିଛି ଆମର ନିୟନ୍ତ୍ରଣରେ ନାହିଁ। ପବିତ୍ରତା କେବଳ ବାହାରେ ନୁହେଁ, ବରଂ ଭିତରରୁ ଆରମ୍ଭ ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକା ଚାଲିବା ସାହସର କାର୍ଯ୍ୟ ହୋଇପାରେ, ଏକାଠି ଚାଲିବା ବିଶ୍ୱାସର ପ୍ରକୃତ ଗଭୀରତାକୁ ଖୋଲିଥାଏ। ମୁନା ଆଉ କେବଳ ମୁନା ନଥିଲେ, ସେ ଗାଁର ଆଲୋକ ହୋଇଯାଇଥିଲେ। ସେ ଗୋଟିଏ ଆଶ୍ରୟ ଗଛ ପରି ଥିଲେ, ଛାଇର ଗୋଟିଏ ଉତ୍ସ, ଯାହା ତଳେ ଲୋକମାନେ ବସି ପ୍ରକୃତ ଶାନ୍ତି ପାଇପାରିବେ। ସେ ଦେଖିଲେ ଯେ ତାଙ୍କ କଥା ଦିଗ୍ଦର୍ଶନ ଦେଇଥିଲା ଏବଂ ତାଙ୍କ ଜୀବନ ଗୋଟିଏ ପ୍ରେରଣା ଭାବରେ କାର୍ଯ୍ୟ କରିଥିଲା। ତଥାପି କାହାଣୀ ଏଠାରେ ଶେଷ ହୁଏ ନାହିଁ, ବରଂ ଏହା ଠିକ୍ ସେହି ସ୍ଥାନରୁ ଆରମ୍ଭ ହୁଏ ଯେଉଁଠାରେ ଅନ୍ୟମାନଙ୍କ କାହାଣୀ ଆରମ୍ଭ ହୁଏ। କାରଣ ଯେତେବେଳେ ଜଣେ ବ୍ୟକ୍ତି ପ୍ରକୃତ ପରିବର୍ତ୍ତନ ପାଆନ୍ତି, ସେମାନେ ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନ ପାଇଁ ଉତ୍ପ୍ରେରକ ହୋଇଯାଆନ୍ତି। ଏବଂ ଏଥିରେ ମୁନାଙ୍କର ପ୍ରକୃତ ବିଜୟ ନିହିତ ଅଛି। ସେ ନିଜ ଭିତରେ ଈଶ୍ୱରୀୟତାକୁ ଏତେ ଗଭୀର ଭାବରେ ସ୍ଥାପନ କରିଥିଲେ ଯେ ତାଙ୍କ ଜୀବନ ଏବେ ଗୋଟିଏ ଜୀବନ୍ତ ସାକ୍ଷ୍ୟ ପାଲଟି ଯାଇଛି। ଏବେ ଯେତେବେଳେ କେହି ମୁନାଙ୍କୁ ପଚାରନ୍ତି, "ତୁମର କ'ଣ ହୋଇଛି?" ସେ କେବଳ ହସି ଉତ୍ତର ଦିଅନ୍ତି, "କିଛି ଅଧିକ ନୁହେଁ, ମୁଁ କେବଳ ଛୋଟ ଛୋଟ ନିଷ୍ପତ୍ତି ନେଇଛି, ବିଶ୍ୱସ୍ତ ଭାବରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ସହ ସହଭାଗିତାରେ।" ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଏତିକି କହିବି, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ହଲି ହାବିଟ୍ସର ପୁସ୍ତକରୁ ଯାହା ଆମେ ଶିକ୍ଷା ପାଇଛୁ, ତାହା ନିଜ ଜୀବନରେ ପାଳନ କରି ସଫଳ ବ୍ୟକ୍ତି ବନନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।